ମର୍ଣ୍ଣିଂ ସମସ୍ତଙ୍କୁ। ବଳରାମ, ବିଶ୍ୱରଞ୍ଜନ, ଦିବ୍ୟ, ଶତପଥୀ, ଦ୍ରାଗ୍ଧତ ଶତପଥୀ, ତ ଶତପଥୀ ହିଁ ଡାକିବେ, ଠିକ ଅଛି। ଲିପ୍ସା, ମୌସୁମୀ ରାଣୀ, ପଲ୍ଲବୀ, ରାକେଶ, ଅଞ୍ଜଳି, ସରୋଜ। ଭେରି ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ। Welcome ସମସ୍ତଙ୍କୁ ଆଡ୍ଡାକୁ। ତ ନିହାତି ଭାବରେ ଆମମାନଙ୍କର ପ୍ରିପାରେସନ ଆଜିଠୁ ଆରମ୍ଭ ହେଲା। ଆମମାନେ କହିପାରିବା କୋଉ ହିସାବରେ ସେଇଟା ବେଷ୍ଟକୁ ଯିବ, ସେଇଟା ମୁଁ ତମମାନଙ୍କୁ ସାହାଯ୍ୟ କରିବି, ତା ସାଙ୍ଗେ ତୁମମାନଙ୍କୁ ମଧ୍ୟ କରିବାକୁ ପଡିବ। କାହିଁକି ନା ଫାଷ୍ଟରୁ କହିଦଉଛି, ତୁମମାନଙ୍କର କ୍ଲାସ ତ ରହିଲା, କ୍ଲାସ ବାଦ ଯାହା ସବୁ ବି ହେଲ୍ପ କରାଯାଇ ପାରିବ ସେ ସବୁ ମୁଁ କରିବି। ତୁମମାନଙ୍କୁ ପର୍ସନାଲ ନମ୍ବର ବି ମୁଁ ମୋର ଦେଇଦେବି। ତମମାନଙ୍କୁ ଯେତେବେଳେ ଯାହା ଡାଉଟ ଅଛି, ଯାହା ତୁମମାନଙ୍କର ଅସୁବିଧା ଅଛି, ଏବେ ତ କମ୍ପ୍ୟୁଟର ଚାଲିଛି, କମ୍ପ୍ୟୁଟରରେ ଆଗକୁ ଯେତେବେଳେ ଆମମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ ଆରମ୍ଭ ହଉଛି, ତ ଟିଚିଂ ଆପ୍ଟିଚ୍ୟୁଡରେ ତୁମେ ମୋ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଯାହା ବି ଡାଉଟ ଅଛି ପଚାରି ପାରିବ। କେବେ ବି ଲାଜ କରିବ ନାହିଁ ଯେ ସାର୍ଙ୍କୁ କହିବି, ସାର୍ କଣ କହିବେ, ଏ କିଛି ନାହିଁ, ଠିକ ଅଛି। ପୁରା ଫ୍ରି ସାଙ୍ଗ ହିସାବରେ ମିଶି ପାରିବ। ଯାହା ବି ଡାଉଟ ଅଛି ଆମେ ମିଶିକି ସଲ୍ଭ କରିବା, ଟେନସନ ନେବାର ନାହିଁ। ତେବେ ଆଗ ଟିକେ ନାକୁ କହିଦେବାକୁ ଚାହିଁବି ହାଇସ୍କୁଲ ବିଷୟରେ, ଆମମାନଙ୍କର ହାଇସ୍କୁଲ ଟିଚିଂ ଜବ୍ ବିଷୟରେ। ତ ବର୍ତ୍ତମାନ ଆମମାନଙ୍କର 20ଟା କୋଶ୍ଚିନ୍ ହେଇଯାଇଛି, ଆସିବ 20ଟା କୋଶ୍ଚିନ୍ କମ୍ପ୍ୟୁଟରରୁ। ତ ଇମ୍ପୋର୍ଟାଣ୍ଟ ହଉଛି କଣ, ଏଇ ଜାଗାଟା ଗୋଟେ ଜାଗା କହିପାରିବା ଯୋଉଠି ତମେ ମାର୍କଟା ଉଠେଇ ପାରିବ। ଫାଷ୍ଟ ମୁଁ କିଛିଟା ଜିନିଷ କହିଦଉଛି। ଫାଷ୍ଟ ରହିଲା ଆମମାନଙ୍କର ରିଜନିଂ। ପ୍ରିଲିମିନାରୀ କୋଉଥିରେ କୋଉଥିରେ ମାର୍କ ନିହାତି ଆମେ ଉଠେଇବା? ରିଜନିଂ, କମ୍ପ୍ୟୁଟର, ଏରିଥମେଟିକ, ଏଇ ତିନିଟାକୁ ସମସ୍ତେ ଟାର୍ଗେଟ କର। ହଁ, ଏଠି ଆର୍ଟସ ପିଲାମାନେ କହିବ, ସାର୍ ଆମର ଏରିଥମେଟିକ କେମିତି ହବ? ଦେଖ, ଏରିଥମେଟିକ ଆମର ପାଖାପାଖି 10th ଲେଭେଲର ରହୁଛି, ତେଣୁ ଏଇଟା ମାଇଣ୍ଡରେ ରଖନି ହବନି, ନିହାତି ହବ। ଏଇଟା ମାଇଣ୍ଡରେ ରଖ, ଆଉ ନିହାତି ଭାବରେ ଆମର ହବ, ଆଉ ଆରାମସେ ମାର୍କ ଉଠେଇବା ଜାଗା ସେଇଟା। ଆଉ ଏରିଥମେଟିକ ବି ଏତେ ହାଇ ଲେଭେଲ ନାହିଁ, ନର୍ମାଲ ଏରିଥମେଟିକ ଆମମାନଙ୍କର। ତେଣୁ ଟିକେ ପ୍ରାକ୍ଟିସ ଏବେଠୁ ଆରମ୍ଭ କର, ନିହାତି ଭାବରେ ସେତେବେଳକୁ ଆମମାନଙ୍କର ମାର୍କ ଉଠିଯିବ। ତାପରେ ଆମମାନଙ୍କର SST part କଥା କହିବି, ଯୋଉମାନେ ଆର୍ଟସ ପିଲା। ଦେଖ, ଆଉ ଗୋଟେ କଥା, ଯୋଉ ପିଲାମାନେ ଆମର ଡରି ଯାଇଛ ପୁରା ଯେ SST ତ ନିହାତି ଭାବରେ ଆର୍ଟସ ପିଲାଙ୍କୁ ସହଜ ହେଇଯିବ, ଗୋଟେ ଡର ଅଛି ନା କିଛି ଜଣଙ୍କ ମନରେ, SST ଟା ଆମମାନଙ୍କର ଆର୍ଟସ ପିଲାଙ୍କୁ ତ ସହଜ ହବ, ସାଇନ୍ସ ପିଲା ତ ଆମେ ଏଇଟା ବିଷୟରେ ଜାଣିନୁ, ସାଇନ୍ସ ଆର୍ଟସ ପିଲା ଭାବୁଛନ୍ତି ସାଇନ୍ସ ପିଲାଙ୍କୁ ତ ଏରିଥମେଟିକ ଟା ସହଜ ହବ, ଆମେ ତ ୟା ବିଷୟରେ ବହୁତ ଦିନ ହେଲା ଟଚରେ ନାହୁଁ। ଏଠି ମାଇଣ୍ଡରେ ଗୋଟେ ଜିନିଷ ରଖିବା, ଆମର କିଛି ଯାଉନି, କାହିଁକିନା ଆମ କମ୍ପିଟିସନ ଆମ କ୍ୟାଟାଗୋରୀ ସାଙ୍ଗରେ ହିଁ ହବ। ମାନେ ଆମ କମ୍ପିଟିସନ ସାଇନ୍ସ ପିଲାଙ୍କ କମ୍ପିଟିସନ ସାଇନ୍ସ ପିଲାଙ୍କ ସାଙ୍ଗରେ, ଆମ କମ୍ପିଟିସନ ଆର୍ଟସ ପିଲାଙ୍କ ସାଙ୍ଗରେ ଆର୍ଟସ ପିଲାଙ୍କର, ଠିକ ଅଛି। ତେଣୁ ଯାହା ପାଇଁ ବି ନୂଆ ଏରିଥମେଟିକ ସମସ୍ତଙ୍କ ପାଇଁ ନୂଆ, ଯାହା ପାଇଁ ବି ଆମର SST ଟା ନୂଆ ସମସ୍ତଙ୍କ ପାଇଁ ହିଁ ତମ ଫିଲ୍ଡରେ ନୂଆ ହବ। ତେଣୁ ସେଇ ଜାଗା କଥା ଯଦି ଦେଖିବା, ତେଣୁ ବେସିକ କମ୍ପ୍ୟୁଟର ଗୋଟେ ଏମିତି ଜାଗା ଯୋଉଠି 20ରୁ ପ୍ରତ୍ୟେକ ପିଲା ଟାର୍ଗେଟ ରଖିବେ 18-19 ରଖିବା ପାଇଁ। ସେଠି ତମମାନଙ୍କର ବି ଟାର୍ଗେଟ ହବା ଦରକାର ନିହାତି ଭାବରେ, 18-19ରୁ କମ ତ ହବାର ନାହିଁ, 20ରୁ 20 ରଖିପାରିଲେ ଆହୁରି ବହୁତ ଭଲ। କିଛି ଜଣଙ୍କର ମୁଣ୍ଡରେ ଆସୁଥିବ, ନାଇଁ ସାର୍ 20ରୁ 20 ଏଇଟା ଗୋଟେ ଟିକେ ଅସମ୍ଭବ ଟାଇପର ଲାଗୁଛି। ତ ବର୍ତ୍ତମାନ ଗୋଟିଏ ପଏଣ୍ଟ ଆମେ ଦେଖିବା, ବେସିକ କୋଶ୍ଚିନ୍ ଆସେ କୋଉଠୁ? ଯୋଉମାନେ YT ରେ ଦେଖିଥିବ ସେସନ ଆମେ ନେଇଥିଲେ ଗୋଟେ କୋଶ୍ଚିନ୍ କେଉଁ କେଉଁ ଟପିକ ରୁ ଆସେ। ମନେ ରଖ, ମୁଁ ଜଷ୍ଟ ହାର୍ଡନେସ କୁ ନେଇକି କହିଦଉଛି ତୁମମାନଙ୍କର। 20ଟା କୋଶ୍ଚିନ୍ ରହିଲା ଆମମାନଙ୍କର, 20ଟା କୋଶ୍ଚିନ୍ କଥା ଯଦି ଆମେ ଦେଖୁଛେ, ସେଥିରୁ ଫାଷ୍ଟ 10ଟା ପାଖାପାଖି କୋଶ୍ଚିନ୍ ତମେ ଆଖି କାନ ବୁଜିକି ଠିକ କରିଦବ, ହଁ କି ନା? ବର୍ତ୍ତମାନ ସମୟରେ ତମ 20ଟା କୋଶ୍ଚିନ୍ ଦିଆଯାଉଛି, 10 ଆରାମସେ ସମସ୍ତେ ରଖିପାରିବ, ହଁ କି ନା? ମତେ ଜଣେଇବ। 10ଟା ଆମେ ଆରାମସେ ରଖିପାରିବା, ମେ ବି ସମସ୍ତେ ରାଜି ଥିବ, ହଁ କି ନା? ଆକ୍ଟିଭ ହବା ପାଇଁ ପଡିବ ମୋ କ୍ଲାସରେ, ହଁ କି ନା ଟା ବହୁତ ଜୋରରେ ତମକୁ କହିବାକୁ ପଡିବ, ଠିକ ଅଛି। ନିହାତି ଭାବରେ ଆମମାନେ ରଖିପାରିବା, ଠିକ ଅଛି। ନିହାତି ଭାବରେ ଆମମାନେ ରଖିପାରିବା। ତାପରେ କଥା କହିବି ବର୍ତ୍ତମାନ, ତେଣୁ 10ଟା ନିହାତି ଭାବରେ ଆମମାନଙ୍କର ଇଜି ଆସେ, ଡାଇରେକ୍ଟ ଆନ୍ସର ଟାଇପର ଆସେ। ବର୍ତ୍ତମାନ ନେକ୍ସଟ 5ଟା କଥା ଯଦି ଆମମାନେ ନବା, ତ ଟିକେ ମଡରେଟ ଟାଇପର ଆସିବ। ଜଷ୍ଟ ତୁମକୁ ଏଠି ମାଇଣ୍ଡ ଖର୍ଚ୍ଚ କରିବାକୁ ପଡିବ, ଭିଡ ନୁହଁ, ମାଇଣ୍ଡ ଖର୍ଚ୍ଚ କରିବାକୁ ପଡିବ କମ୍ପ୍ୟୁଟରରେ। ବର୍ତ୍ତମାନ ତମକୁ କଣ ନା କମ୍ପାଇଲର ବିଷୟରେ ପଚାରି ପାରେ, କିନ୍ତୁ ଟିକେ ବୁଲେଇକି ପଚାରିଦବ। ସେଭ୍ ଆଜର ୟୁଜେଜ ଗୋଟେ ପଚାରି ପାରେ, କିନ୍ତୁ ଟିକେ ବୁଲେଇକି ପଚାରିବ। ବେସିକ ଜିନିଷ ପଚାରିବ, କିନ୍ତୁ ଟିକେ ବୁଲେଇକି ପଚାରିଦବ।
ତେଣୁ 15 ମାର୍କ କେବଳ ତମେ ଯଦି ରେଗୁଲାର ପ୍ରାକ୍ଟିସ କରୁଛ, ତୁମ ହାତରେ ଅଛି, ନିହାତି ଭାବରେ ଆସିପାରିବ। ନେକ୍ସଟ 5 ମାର୍କ କଥା ଯଦି ଆମେ ଦେଖୁଛେ, ସେଇ 5 ମାର୍କ ଆମର ଟାର୍ଗେଟ କରିବାର ଅଛି। ଗୋଟେ ମାର୍କ ମୁଁ ଏଥିରୁ ମାଇନସ କରିବି। ଗୋଟେ ମାର୍କ ମୁଁ କାହାକୁ ବି କହୁନି ଯେ ତୁମର 20ରୁ 20 ରହିବ, ରହିପାରେ ନପାରେ। 19 ପକ୍କା ଆସିବାର ଆମମାନଙ୍କର ଆଉ ଆସିବାର ଅଛି। 1 ମାର୍କ କାହିଁକି କାଟିଲି? ତମମାନଙ୍କର କମ୍ପ୍ୟୁଟର ଆୱାରନେସ ରିଲେଟେଡ କ୍ୱେଶ୍ଚିନ୍। ତ ଆୱାରନେସ ରିଲେଟେଡ କ୍ୱେଶ୍ଚିନ୍ ଯୋଉ ରହିବ 1 ମାର୍କର, ବର୍ତ୍ତମାନ କଣ ନୂଆ ଯୋଜନା ଚାଲିଛି ତାପରେ ଆସିପାରେ, ନୂଆ କଣ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ତାପରେ 1 ମାର୍କର ଆସିବାର ଆମମାନଙ୍କର ଚାନ୍ସ ଅଛି। ତ ସେଇଟା ଘୋଷା ପାଠ ଆମମାନଙ୍କର, ଯଦି ମନେ ଅଛି ଭଲ କଥା, ଯଦି ମନେ ନାହିଁ ତ ନ ଆସିପାରେ। ତେଣୁ 19 ପକ୍କା ଆମେ ରଖିପାରିବା, ସେଇଟାକୁ ଟାର୍ଗେଟ ନେଇକି ଯିବା। ଯଦି ଏଥିରେ 19 ରଖିଦଉଛେ ତ ନିହାତି ଭାବରେ ଆଉ ଗୋଟେ ଟପିକରେ ଆମର ଟିକେ ଖରାପ ହେଇଯାଉଛି ଯଦି କିଛି ଆଉ ଅସୁବିଧା ନାହିଁ, ଏଇ ମାଇଣ୍ଡ ସେଟଟା ରଖିବା। ଆଉ ଗୋଟେ ଛୋଟିଆ କଥା କହିଦେବି, ଯୋଉମାନେ ବି ଆମମାନଙ୍କର ବର୍ତ୍ତମାନ ପ୍ରିପାରେସନ କରୁଛ, ମେନ୍ସ ପାଇଁ ବି ତା ସାଙ୍ଗେ ପ୍ରିପାରେସନ ମିଶେଇକି କରୁଥାଅ। କାହିଁକିନା ପ୍ରିଲିମ କଥା ଦେଖିବା ତ ପ୍ରିଲିମର କଟ ଅଫରେ କିଛି ଗ୍ୟାରେଣ୍ଟି ନାହିଁ। ଟାର୍ଗେଟ ଆମେ 70 ପ୍ଲସ୍ 80 ପାଖାପାଖି ନେଇକି ଚାଲ, କାହିଁକିନା ବର୍ତ୍ତମାନ ଯୋଉ ରେଟରେ କଟଅଫ ଯାଉଛି ବାହାରିବାର ଚାନ୍ସ ନାହିଁ ଆମର। ତା ତଳକୁ ରଖିଲେ ବାହାରି ଯିବା ଆମେ ଟୋଟାଲ କହିପାରିବା। ହଁ, ଯାଇପାରେ, 40 ବି ଯାଇପାରେ, 60 ବି ଯାଇପାରେ, କିନ୍ତୁ ଟାର୍ଗେଟ 80 ଉପରେ ହିଁ ରଖୁଥାଅ, ପାଠ ପଢା ନିହାତି ହବ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଗୋଟେ ତ ତମମାନଙ୍କୁ ମୁଁ ଓରାଲି କହିଦଉଛି। ତ ଓରାଲି ଯଦି ଦେଖିବା, ଗୋଟେ ଛୋଟିଆ କଟଅଫ ପ୍ରେଡିକ୍ଟ କରିବା କେତେ ଯାଇପାରେ, ଆମେ କେତେ ନବା ଉଚିତ। ଫାଷ୍ଟ ରହିଲା ରିଜନିଂ, ତାପରେ ଆମମାନେ ନେଇଯିବା ରିଜନିଂ ରହିଲା ଆମମାନଙ୍କର, ତାପରେ ଆମେ ନେଇଯିବା କମ୍ପ୍ୟୁଟର, ଏରିଥମେଟିକ, SST, ତାପରେ ନେଇଯିବା କାହାକୁ ରହିଲା ଆମମାନଙ୍କର ଜେନେରାଲ, ସରି, ଆମର କରେଣ୍ଟ ଆଫେୟାର ଆଉ ଜିକେ। କରେଣ୍ଟ ଆଫେୟାର ବେସିକାଲି ଆମମାନଙ୍କର ଇଏ ରହିଲା। ଆମମାନଙ୍କର କେତେ କେତେ ମାର୍କ ଟିକେ କହିଦିଅ। ଆମମାନଙ୍କର ରିଜନିଂ ରହିଲା 20 ମାର୍କର, ତାପରେ ଆମମାନଙ୍କର କମ୍ପ୍ୟୁଟର ରହିଲା 20 ମାର୍କର, ତାପରେ ଏଇଟା ଏରିଥମେଟିକ 20 ମାର୍କର, SST ରହିଲା 30 ମାର୍କର, କରେଣ୍ଟ ଆଫେୟାର 10 ମାର୍କର। ଠିକ ଅଛି, ମେ ବି ଟିକେ ଜଣେଇଦବ ଠିକ ଅଛି ଭୁଲ ଅଛି। ତ ବର୍ତ୍ତମାନ ଦେଖିବା ଗୋଟେ ବେସିକ ପିଲା କଥା ଆମେ ନଉଛେ, ତ ଗୋଟେ ବେସିକ ପିଲା କେତେ ରଖିପାରେ? ରିଜନିଂରେ ଆମେ ଗୋଟେ ବେସିକ ପିଲାର ପକେଇଦବା 10ରୁ 12। କରେଣ୍ଟ ଆଫେୟାର କଥା, ସରି, ଏଇଟା କମ୍ପ୍ୟୁଟର କଥା ଦେଖୁଛେ, ମ୍ୟାକ୍ସିମମ୍ ପିଲା 15 ରଖିବେ, ଏତିକି ମନେ ରଖ, 15 ଆରାମସେ ପିଲା ରଖିବେ, ବହୁତ ପିଲା 15 ରଖିବେ। ଏଠି ଯଦି ଆମେ ନଉଛେ ଏରିଥମେଟିକ କଥା, ତ ଏରିଥମେଟିକ ବି 10ରୁ 12 ଆମେ ପକଉଛେ ଆଭରେଜରେ। SST କଥା ଆମେ 15 ପକଉଛେ, ଆମମାନଙ୍କର ଏଇଟା କଥା ଆମେ ପକେଇଦବା 5 ପକେଇଦବା। ତ ବର୍ତ୍ତମାନ ଦେଖିବା କେତେ ମାର୍କ ପାଖାପାଖି ଗୋଟେ ପିଲା ରଖିପାରେ। ଯଦି ଦେଖିବା 30, ଇଏ ଯୋଉଟାକୁ ମିଶିକି ଆମର 30 ହେଲା, ଇଏ 20 ମିଶେଇ ଦିଅ ଆମମାନଙ୍କର 50, ଠିକ ଅଛି, ହଁ, ଇଏ ହେଲା 55। ବେସିକ 55 ଜଣେ ରଖିପାରେ ଯିଏ ଆଭରେଜରେ ଅଛି, ଆଭରେଜ। କିନ୍ତୁ ଆମେ ଯଦି ଦେଖିବା ପିଲା ଦି ଦି ଥର ଦେଇ ସାରିଛନ୍ତି, ସେମାନେ ବର୍ତ୍ତମାନ ଆଭରେଜରେ ରହିବେ ନାହିଁ, ତାଠୁ ନିହାତି ଭାବରେ ଆଗକୁ ଯିବେ। ଆଉ ଯଦି ଦେଖିବା ପୋଷ୍ଟ ବି ନିହାତି ଭାବରେ ପୂର୍ବଠୁ ଟିକେ କମ ଅଛି ଏଥର। ତେଣୁ ଏଇ ଆଭରେଜ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ଆମ ଟାର୍ଗେଟ ଏଠୁ ବହୁତ ହାଇ କରିବା ପାଇଁ ପଡିବ। ଆଭରେଜରେ ଯଦି ଦେଖିବା ଆମର 50% ପାଖାପାଖି ରହିବାର ନାହିଁ, ଆହୁରି ଉପରେ ରହିବାର ଅଛି। ତେଣୁ ତମେ ଏଠି ମିନିମମ୍ ଟାର୍ଗେଟରେ ଆମମାନଙ୍କର ରିଜନିଂରେ ମିନିମମ୍ 20ରୁ 18 ଟାର୍ଗେଟ ନିଅ, କମ୍ପ୍ୟୁଟରରେ 18 ଟାର୍ଗେଟ ନିଅ, ଏରିଥମେଟିକରେ ଆମମାନଙ୍କର ତମ ହିସାବରେ ତମେ କେତେ ରଖିପାରିବ ନ ରଖିପାରିବ 15 ନେଇପାରିବ। ତାପରେ ଆମେ ଦେଖିବା SST କଥା ଦେଖିବା, ଯଦି SST ରେ ଯୋଉମାନେ ସାଇନ୍ସ ପିଲା ରହିଲ ତମେ ଗୋଟେ କାମ କରିପାରିବ, ଆମମାନଙ୍କର ଫାଷ୍ଟ ପେପର 1 2 ଯୋଡ଼େ ଆମମାନଙ୍କର ଚାରିଟା ଥାଏ SST ରେ ପାର୍ଟ। ଯଦି ଆମେ ଦେଖିବା ଆମର ହେଲା history, geography, political science, economics. ତ ଏମିତି ତ ନୁହଁ ଯେ ଆମେ ସବୁଥିରେ ଦୁର୍ବଳ, ନିହାତି ଭାବରେ ଗୋଟେ ଯୋଡ଼ରେ ଆମେ ସବଳ ଅଛେ, କିଛି କିଛି ଜାଣିଛେ। ତ ସେଇ ଗୋଟେ ଯୋଡ଼କୁ ପୁରା ଫୁଲ ଟାର୍ଗେଟ ଦିଅ, ନିହାତି ଭାବରେ ସେଠି ମାର୍କ ଆସିବ। ବାକି ଯୋଡ଼ାକୁ ଅଳ୍ପ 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 କିଛି କିଛି ପଢୁଥାଅ, ଯେମିତି ବିଲକୁଲ ପୁରା ନୁହଁ ଯେ ଆମେ ଛାଡି ଦେଇକି ସେଠି ଆସିଛେ, କିଛି କିଛି କ୍ୱେଶ୍ଚିନ୍ ଆମର ତା ଭିତରୁ ହେଇଯିବାର ଅଛି। ଠିକ ଅଛି। ଆଉ ଯୋଉମାନେ ବି ଆର୍ଟସ ପିଲା ରହିଲ, ଏ ଜାଗାଟା ହଉଛି ତମର ମାର୍କ ଉଠା ଜାଗା, ଠିକ ଅଛି। ତ ସବୁ ପିଲା ଏଇ ଜାଗା ଉପରକୁ ଫୋକସ ଦେଇଛନ୍ତି, ତମେ ବି ଦବ, ଠିକ ଅଛି। ବାକି ତ ସମସ୍ତେ ମାର୍କ ଉଠେଇବେ, ଯିଏ SST ରୁ ଉଠେଇଲା ସିଏ ସିଲେକ୍ଟେଡ। ଆଉ SST ଟାକୁ ତମେ ଦିନକୁ 2ରୁ 4 ଘଣ୍ଟା ଦେଇପାରିବ, କାହିଁକିନା ଆମକୁ ଆଗରେ କଣ ମେନ୍ସ ରେ ମଧ୍ୟ ଏଇଟା କାମରେ ଆସିବାର ଅଛି, ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଏଥିରେ ନେଇଯାଉଛେ ବେସିକ ନଉଛେ ଆମେ 15, ଆଉ ଯଦି କରେଣ୍ଟ ଆଫେୟାର ନଉଛେ 8 ପାଖାପାଖି ନେଇପାରିବ, କିନ୍ତୁ ଏତେ ବି ଯଦି ନଉଛେ 5 ନେଇଯାଅ। ଏ ରହିଲା 20 ଆମମାନଙ୍କର, 18 18 36 ହେଇଗଲା 56, ଏ ରହିଲା ଆମମାନଙ୍କର ଗୋଟେ 15, ତ ହେଇଯାଉଛି ପାଖାପାଖି କେତେ 61 71 ପାଖାପାଖି ହେଇଯାଉଛି। ତ 71 ବେସିକ ଆମେ ଟାର୍ଗେଟ ନେଇକି ଯାଉଛେ। ଯଦି ବି ଅଧିକ ରହୁଛି, 80 ଉପରକୁ କେହି ଟାର୍ଗେଟ ନେଇପାରୁଛ ଆହୁରି ଭଲ, ଟାର୍ଗେଟ ଯେତେ ହାଇ ରହିବ ସେତେ ଭଲ। ତମର କାଲି ନା ପରଦିନ ଗୋଟେ ଏକ୍ଜାମର ରେଜଲ୍ଟ ମେ ବି ବାହାରିଛି, କୋଉ ଏକ୍ଜାମ ସେଇଟା?
100 ଯାଇଛି କଟଅଫ। ହଁ, 100ରୁ 100, 100% କଟଅଫ। ସବୁ ଷ୍ଟାଟସ ଦେଇ ପକେଇଛନ୍ତି ପିଲାମାନେ ଆମର। ଓକେ, ଆଜି କ୍ଲାସ ଅଛି ଏମାନଙ୍କର ବେସିକ କମ୍ପ୍ୟୁଟର ଲିଟରେସି। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା, ଠିକ ଅଛି। ଫାର୍ଷ୍ଟ କ୍ଲାସ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ ଅଛି, ତେଣୁ ପ୍ରଥମେ ବୁଝିବା ଆମେ ଏଇ ଭିତରେ କଣ କଣ ସବୁ କଭର କରିବା, କେମିତି ଆମ ପ୍ରିପାରେସନ ହବା ଦରକାର। ତାପରେ ଆଜିର କ୍ଲାସ ବିଷୟରେ ପଢିବା, ତାପରେ ଆମମାନେ, ଠିକ ଅଛି, ଆଗକୁ। ଆଉ ତମମାନଙ୍କର ବି ଟିକେ ଷ୍ଟଡି ପ୍ଲାନ୍ ମୁଁ ଦେଖେଇ ଦଉଛି, ରୁହ। ଓକେ, ଠିକ ଅଛି। ତେଣୁ କମ୍ପ୍ୟୁଟର କଥା ଯଦି ଆମେ ଦେଖୁଛେ, ମାର୍କ ଉଠିଲା ଭଳିଆ ଜାଗା ଏଇଟା। ତ କମ୍ପ୍ୟୁଟରରେ ଫାଷ୍ଟ ଆଜିର କ୍ଲାସ ଯେମିତି ଆମମାନଙ୍କର ରହିଛି ବେସିକ କମ୍ପ୍ୟୁଟର ଲିଟରେସି। ଆଜି ଆମମାନଙ୍କର ବେସିକ କମ୍ପ୍ୟୁଟର ଲିଟରେସି କଣ, କମ୍ପ୍ୟୁଟର ହିଷ୍ଟ୍ରି, ଏସବୁ ଜିନିଷ ଟିକେ ଟିକେ ଆମେ ଜାଣିବା। ତା ସାଙ୍ଗରେ ହେଲା ଜେନେରାଲ କମ୍ପ୍ୟୁଟର ୟୁଜେଜ। ଆଉ ଯେତିକି ବି ତୁମମାନେ ଏଠି ଦେଖୁଛ, ଯୋଉଠୁ ସିଓର କୋଶ୍ଚିନ୍ ଆସିବ, ହିଷ୍ଟ୍ରି ଉପରେ ଗୋଟେ କୋଶ୍ଚିନ୍ କମ୍ପଲସରି। ତାପରେ ଆମର ଜେନେରାଲ କମ୍ପ୍ୟୁଟର ୟୁଜେଜ ଉପରେ ଗୋଟେ କୋଶ୍ଚିନ୍ କମ୍ପଲସରି। ଯଦି ଆମେ ଦେଖୁଛେ, କମ୍ପ୍ୟୁଟର ହାର୍ଡୱେୟାର ସଫ୍ଟୱେୟାର ରହିଲା, ହାର୍ଡୱେୟାର ସଫ୍ଟୱେୟାର ଇନପୁଟ ଆଉଟପୁଟ ରୁ ତିନିଟା କୋଶ୍ଚିନ୍ କମ୍ପଲସରି ତୁମମାନଙ୍କର। ଅପରେଟିଂ ସିଷ୍ଟମ ଉପରେ ଗୋଟେ କୋଶ୍ଚିନ୍ କମ୍ପଲସରି ରହୁଛି ଆମମାନଙ୍କର। ସର୍ଟକଟ ଉପରେ ତ ବହୁତ ସାରା କୋଶ୍ଚିନ୍ ଆସିବ ତୁମମାନଙ୍କର। ଯଦି ଆମେ ସର୍ଟକଟ କଥା ନଉଛେ, ଗ୍ୟାରେଣ୍ଟି ପାଞ୍ଚ ସାତଟା କୋଶ୍ଚିନ୍ ଅଛି ଯୋଉଟା କି ଆମମାନଙ୍କର ସର୍ଟକଟ ଭିତରେ ଆସିପାରେ। ନେକ୍ସଟ ଆମେ ଦେଖିବା ସ୍ପେଶାଲ କ୍ଲାସ ଆମମାନଙ୍କର। ସ୍ପେଶାଲ କ୍ଲାସରେ ହବ କଣ, ମୁଁ ଟିକେ କହିଦେବାକୁ ଚାହେଁ। ପ୍ରତି ସ୍ପେଶାଲ କ୍ଲାସରେ ଆମମାନେ ବେସିକ କମ୍ପ୍ୟୁଟର ଲିଟରେସି ରହିଲା ଆମମାନଙ୍କର, ଯେତିକି ଆମେ କଭର କରିଛେ ତା ପୂର୍ବରୁ ଦେଖିପାରିବ ତୁମମାନେ। ସେଇ ସ୍ପେଶାଲ କ୍ଲାସ ଦିନ ଯଦି ଏକ୍ସଟ୍ରା କିଛି ଡାଉଟ ଅଛି, କ୍ଲାସ ମଧ୍ୟରେ ଯାହା ଡାଉଟ ଅଛି ପଚାରି ପାରିବ। ଏକ୍ସଟ୍ରା କିଛି ଡାଉଟ ଅଛି ପଚାରି ପାରିବ କି ସାର୍ ଏଇ ଟପିକ ବିଷୟରେ ଆପଣ ପଢେଇ ଦିଅନ୍ତୁ, ଯୋଉ ଟପିକ ଆମେ କଭର କରିସାରିଲେ ତା ଭିତରେ ଆମେ ଧରିନିଅ କୋଉ ଗୋଟେ ଟପିକ ପଢେଇନି ଯୋଉଟା ତମକୁ ଲାଗୁଛି ନାଇଁ ସାର୍ ଆମର ଏଇଟା ପଢିବା ଦରକାର, ତ ତମେ ମତେ ସଜେଷ୍ଟ କରିପାରିବ ସେଇଟା ବିଷୟରେ। ତାପରେ ଆମମାନଙ୍କର ରହିଲା ସ୍ପେଶାଲ କ୍ଲାସରେ ସ୍ପେଶାଲି କୋଶ୍ଚିନ୍ ଆନ୍ସର ହବ ଆମମାନଙ୍କର, ଠିକ ଅଛି। ପୁରା ଗୋଟେ ମକ୍ ଟାଇପର କୋଶ୍ଚିନ୍ ଆନ୍ସର ହବ। ତେଣୁ ସମସ୍ତେ ମନେ କରିକି ପ୍ରେଜେଣ୍ଟ ରହିବ ଆମର ସ୍ପେଶାଲ କ୍ଲାସ ଗୁଡ଼ିକରେ। MS Word, ତାପରେ MS PowerPoint, MS Excel, MS Access and Outlook, ତାପରେ କମନ ଆପ୍ଲିକେସନ୍ସ, ତାପରେ ଗୋଟେ ସ୍ପେଶାଲ କ୍ଲାସ। ତାପରେ ଯଦି ଆମେ ଦେଖିବା networking and internet, social networking and cyber security 1, ଏଇଟା ବର୍ତ୍ତମାନ ସମୟରେ ନିହାତି ଭାବରେ ଜରୁରୀ ଆମମାନଙ୍କର, କାହିଁକି ନା 1ରୁ 2 ମାର୍କ ୟା ଉପରେ ନିହାତି ଆସିବ। ତାପରେ ହେଲା ଆମର 2 digital citizenship, then special, then computer awareness। ଏଇଟା ନୂଆ ତମମାନଙ୍କର ଆଡ କରାଯାଇଛି। ଆଉ ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, 1-2 ମାର୍କ ନିହାତି ଭାବରେ ଆମମାନଙ୍କର କମ୍ପ୍ୟୁଟର ଆୱାରନେସ୍ ଉପରେ ଆସୁଛି। ଯେମିତିକି ତମମାନଙ୍କର ବର୍ତ୍ତମାନ ସମୟରେ founder of Facebook, new name of Facebook ବା ଫେସବୁକ୍ କମ୍ପାନୀର ନୂଆ ନାଁ କଣ। ତ ବର୍ତ୍ତମାନ ସମୟରେ ତୁମମାନଙ୍କର ଆସିପାରେ ଯେ ଆମମାନଙ୍କର CEO of Twitter, ସେଭଳି ଟାଇପର ଟିକେ ଆୱାରନେସ୍, କଣ କଣ ବର୍ତ୍ତମାନ ଘଟୁଛି ଆଉ କଣ କଣ ଆମମାନଙ୍କର ବେସିକ ଜାଣିବା କଥା, ସେସବୁ ଆମେ ଜାଣିବା। ଲାଷ୍ଟ ହଉଛି ତୁମମାନଙ୍କର କମ୍ପ୍ୟୁଟର ମକ୍ ଟେଷ୍ଟ। ମନେ କରିକି ସମସ୍ତେ ପ୍ରେଜେଣ୍ଟ ରହିବ, ଠିକ ଅଛି? ଓକେ, ଠିକ ଅଛି। ତ ବର୍ତ୍ତମାନ ଆରମ୍ଭ କରିବା। ଫାଷ୍ଟ ଆମେ ପଢିବା ଇମ୍ପୋର୍ଟାନ୍ସ ଅଫ କମ୍ପ୍ୟୁଟର ଲିଟରେସି। ସମସ୍ତେ ମନେ କରିକି ନିଜ ପାଖରେ ଖାତା ପେନ୍ ନିହାତି ଭାବରେ ରଖିବ। ଯେତେବେଳେ ଯାହା ମୁଁ କହିବି ଲେଖିବା ପାଇଁ ଲେଖିବ। କ୍ଲାସ ସରିଲା ପରେ ମତେ ହ୍ୱାଟ୍ସଆପରେ ମେସେଜଟା କରିବ। Importance of literacy, computer literacy କଥା ଯଦି ଆମେ ଦେଖୁଛେ, ଫାଷ୍ଟ ଆମମାନଙ୍କୁ ବୁଝିବା ପାଇଁ ପଡିବ what is literacy. ଗୋଟେ ଜିନିଷ ବିଷୟରେ ଜାଣିବା, ତାର ବ୍ୟବହାର ବିଷୟରେ ଜାଣିବା ଏବଂ କିଭଳି ଭାବରେ ତାର ଯତ୍ନ ନେଇପାରିବା, ତାକୁ କୌଣସି କୌଣସି କାମରେ ଆମେ ଲଗେଇ ପାରିବା, ତା ଭିତରେ କଣ ସ୍ପେଶାଲିଟି ରହିଛି, କଣ କ୍ରିଟିସାଇଜ କରିପାରିବା ମାନେ ତା ଭିତରେ କୋଉଟା ଡିସଆଡଭାଣ୍ଟେଜ ରହିଛି, ଏ ସବୁ ଜିନିଷକୁ ଜାଣିବାକୁ ଆମେ ଗୋଟେ ଜିନିଷର ଲିଟରେସି ବୋଲି କହିଥାଏ। କମ୍ପ୍ୟୁଟର ଲିଟରେସି ହଉଛି ସେମ୍, ଆମେ କମ୍ପ୍ୟୁଟର ବିଷୟରେ ଜାଣିବା, ତାର ଇତିହାସ ବିଷୟରେ ଜାଣିବା, ତାର ବର୍ତ୍ତମାନ ବିଷୟରେ ଜାଣିବା, ତାର ଫିଜିକାଲ ଭିତର ବିଷୟରେ ଜାଣିବା, ତାର ବ୍ୟବହାର ବିଷୟରେ ଜାଣିବା। ନେକ୍ସଟ ଆମେ ଦେଖୁଛେ ବେସିକ ଆମମାନଙ୍କର computer literacy is the knowledge and understanding computer concept, limitation and ability to use computer and the technology efficiently. Basically ଯୋଉଟା କି ଆମମାନଙ୍କୁ ଜଣାଏ କିଭଳି ଭାବରେ ଆମେ କମ୍ପ୍ୟୁଟର ବ୍ୟବହାର କରିବା, କିଭଳି ଭାବରେ କଣ କଣ କମ୍ପ୍ୟୁଟରର ସବୁ ଆପ୍ଲିକେସନ ରହିଛି, ପ୍ରୋଗ୍ରାମ ରହିଛି, ତାକୁ କିଭଳି ଭାବରେ ଆମେ ୟୁଜ କରିପାରିବା। ନେକ୍ସଟ ଦେଖିବା what is computer. First of all ମତେ ତମମାନେ କୁହ, ଯଦି ଗୋଟେ ବେସିକ କମ୍ପ୍ୟୁଟରର ଡେଫିନେସନ ଆମମାନେ ନଉଛେ, ତ ସେଠି କଣ ରହିବ ଆମମାନଙ୍କର? Input, output, computation unit. ଯଦି ଆମେ ଦେଖୁଛେ ଇନପୁଟ ଡିଭାଇସରେ ଆମମାନଙ୍କର କଣ ଯାଉଛି? Mouse, keyboard, basic mouse, keyboard. ଯଦି ଆମେ ଦେଖିବା ଆଉଟପୁଟ ରେ କଣ ଗଲା? ମନିଟର। କମ୍ପ୍ୟୁଟେସନ ୟୁନିଟ ରେ କଣ ରହିଲା ଆମମାନଙ୍କର? CPU, basic ଆମମାନଙ୍କର। ଠିକ ଅଛି। ତ ଏଇତିକ ବେସିକ ଜିନିଷକୁ ନେଇକି ଆମେ ଗୋଟେ କମ୍ପ୍ୟୁଟର ବୋଲି କହିଥାଏ। କିନ୍ତୁ ଆକ୍ଚୁଆଲି ଯଦି ଦେଖିବା ମାନେ କମ୍ପ୍ରେନ୍ସ କରିବା ଆହୁରି ବି ୟାର ଡେଫିନେସନକୁ, ତ କମ୍ପ୍ୟୁଟର କେଉଁ ଗୁଡ଼ିକ? ସମସ୍ତେ ଟ୍ରାଏ କର ନିଜର ଓପିନିଅନକୁ ସେୟାର କରିବା ପାଇଁ। କମ୍ପ୍ୟୁଟର କେଉଁ ଗୁଡ଼ିକ? ରାକେଶ, ସ୍ଲାଇଡ ଉପରେ ଟଚ୍ କର। ଓକେ, ଯୋଉମାନଙ୍କର ବି ମୁଁ ବଡ ଦେଖାଯାଉଛି, ଠିକ ଅଛି, ଆଉ ଛୋଟ ଦେଖାଯାଉଛି ସ୍ଲାଇଡ ଟା, ସ୍ଲାଇଡ ଉପରେ ଟଚ୍ କରିଦିଅ। ବଢିଆ। ଓକେ, ତ ନେକ୍ସଟ ଦେଖିବା ଆମମାନଙ୍କର, ତ ବେସିକ ଆମେ ଯଦି ଦେଖିବା କମ୍ପ୍ୟୁଟରର କମ୍ପ୍ରେନ୍ସ କରିବା ଆଉ ଟିକେ, ତ ବେସିକ ଇଲେକ୍ଟ୍ରୋନିକ ଡିଭାଇସ ଯୋଉଥିରେ କିଛି ନା କିଛି ଆମମାନଙ୍କର କଣ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଆମେ ତାକୁ କମ୍ପ୍ୟୁଟର ବୋଲି କହିଥାଏ। କେମିତି? ଯେତେବେଳେ ଆମମାନେ ପଢିବା କାଲିର କ୍ଲାସରେ ଡିଟେଲ ଅଛି ତମମାନଙ୍କର, କାଲି କ୍ଲାସରେ ଯେତେବେଳେ ଆମମାନେ ପଢିବା types of computer, there are different type of computer. ଗୋଟେ ଯଦି ଆମେ ସିଗ୍ନାଲକୁ ଦେଖୁଛେ, ତାହେଲେ ତିନି ପ୍ରକାର କମ୍ପ୍ୟୁଟର ଆମମାନଙ୍କର, ଆନାଲଗ, ଡିଜିଟାଲ, ହାଇବ୍ରିଡ। ଯଦି ଆମେ ସାଇଜ, ସେପ୍ ଆଣ୍ଡ ସ୍ପିଡ କୁ ଦେଖୁଛେ, ତାହେଲେ ଚାରି ପ୍ରକାର କମ୍ପ୍ୟୁଟର ଆମମାନଙ୍କର। କଣ କଣ ଟ୍ରାଏ କର କହିବା ପାଇଁ। ଚାରି ପ୍ରକାର ଯଦି ଦେଖୁଛେ, ଚାରି ପ୍ରକାର କଣ କଣ? Mini, macro, main frame, super, ଚାରି ପ୍ରକାର କମ୍ପ୍ୟୁଟର ଆମମାନଙ୍କର। ତାପରେ ଆହୁରି ଦୁଇ ପ୍ରକାର ୟୁଜେସ୍ କୁ ନେଇକି general purpose use, specific purpose use. କିନ୍ତୁ ଏଇଟା ବେସିକାଲି ଆମମାନଙ୍କର ଏତେ କାଉଣ୍ଟ କରାଯାଏନି, ବାକି ଯୋଉଟାକ କାଉଣ୍ଟ କରାଯାଏ ତାକୁ ଆମେ ପଢିବା। ତେଣୁ ବେସିକାଲି ଯଦି ଆମେ ଦେଖୁଛେ ସିଗ୍ନାଲକୁ, ତ ତା ଭିତରେ ଆମମାନଙ୍କର ଗୋଟେ ଆନାଲଗ କମ୍ପ୍ୟୁଟରଟେ ରହିଛି। ଆନାଲଗ କମ୍ପ୍ୟୁଟର କଥା ଯଦି ଆମେ ଦେଖୁଛେ, ଆନାଲଗ କମ୍ପ୍ୟୁଟର କେଉଁ ଗୁଡ଼ିକ? ବାରୋମିଟର ରହିଲା, ସ୍ପିଡୋମିଟର ରହିଲା, ଯେଉଁଥିରେ କିଛି କିଛି ଟେକ୍ନୋଲୋଜି ଆମମାନଙ୍କର ୟୁଜ ହେଇଛି, ତାକୁ ଆମେ କଣ ବୋଲି କହେ? ଆନାଲଗ କମ୍ପ୍ୟୁଟର ବୋଲି କହିଥାଏ। ଠିକ ଅଛି। ଇଭେନ ତମମାନଙ୍କର ଥର୍ମୋମିଟର ମଧ୍ୟ ୱାନ୍ ଟାଇପ ଅଫ କମ୍ପ୍ୟୁଟର। କମ୍ପ୍ୟୁଟରର ଆରମ୍ଭ କୋଉଠି ହେଲା ଯଦି ଆମେ କହିବା, କିଏ କହିପାରିବ? କମ୍ପ୍ୟୁଟରର ଆରମ୍ଭ କୋଉଠି ହେଲା? ଆବାକସରୁ ହେଇଥିଲା। ଠିକ ଅଛି। ତ ବର୍ତ୍ତମାନ ସମସ୍ତେ ଟିକେ ଖାତା ପେନ୍ ବାହାର କରିବ, କିଛିଟା ଜିନିଷ ବର୍ତ୍ତମାନ ତମକୁ ଲେଖିବାର ଅଛି, ତାକୁ ଲେଖିବ ଖାଲି, ମୁଁ ଡାକିବି। ଫାଷ୍ଟ ଆମମାନଙ୍କର ଆରମ୍ଭ ହେଲା ଆବାକସରୁ କମ୍ପ୍ୟୁଟର ଆଣିବାର ଯୋଜନା ଆମେ କହିପାରିବା, ବା ସେଇଠୁ ଧୀରେ ଧୀରେ ଆମମାନଙ୍କର ଡେଭଲପମେଣ୍ଟ ହେଲା ମ୍ୟାଥମେଟିକାଲ ଇନଷ୍ଟ୍ରୁମେଣ୍ଟର। ଦେଖିବା ଆବାକସ କୋଉଥିପାଇଁ ଆମମାନଙ୍କର ବ୍ୟବହାର କରାଯାଉଥିଲା? ବେସିକ ପର୍ପଜ ଯଦି ଆମମାନେ ନର୍ମାଲ କାଲକୁଲେସନ ପାଇଁ, ଆଡିସନ ଆଉ ସବଷ୍ଟ୍ରାକ୍ସନ ପାଇଁ। ଠିକ ଅଛି। ଯାହା ଭିତରେ ଦେଖିବା ଏଇଟା ଫାଷ୍ଟ ଆମମାନଙ୍କର ଇନଭେଣ୍ଟ ହେଲା କୋଉଠି? ବେବିଲୋନିଆରେ। ସମସ୍ତେ ଟିକେ ଲେଖୁଥିବ ପିଲାମାନେ, ବେବିଲୋନିଆରେ ଆମମାନଙ୍କର ଆରମ୍ଭ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚାଇନାରେ ୟାର ଅପଗ୍ରେଡେଡ ଭର୍ସନଟା ଆମମାନେ ଦେଖିଥିଲେ। ବର୍ତ୍ତମାନ ସମୟରେ ତମେ ଯୋଉଟା ଦେଖିଛ, ସ୍କୁଲରେ ବି ଦେଖିଥିବ ଏଇଟା ତମମାନେ, ତ ଏଇଟା ହଉଛି ଆମମାନଙ୍କର ଅପଗ୍ରେଡେଡ ଅର ମଡର୍ନ ଆବାକସ ବୋଲି ଆମେ କହିଥାଏ। ନେକ୍ସଟ ଦେଖିବା ଆମେ ଯଦି ଆମେ ଆମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିବା, ଯୋଉଗୁରା ମୋଷ୍ଟ ରିପିଟେଡ ଆମେ ସେଇଗୁରା ହିଁ କଭର କରିବା। ତ ମୋଷ୍ଟ ରିପିଟେଡ କଥା ଯଦି ଦେଖିବା, ନାପିୟର ବହୁତ ସମୟରେ ଦେଖିଥିବ, what is Napier or who is Napier, ଏଇଭଳି ଟାଇପର କ୍ୱେଶ୍ଚିନ୍ ଆସେ। ଖାଲି ନାପିୟର ଆସେ। ଯଦି ଖାଲି ନାପିୟର ଆସିଛି, ତ ସେଠି ଲେଖିପାରିବ ତମେ ସିଏ ଜଣେ ଇଞ୍ଜିନିୟର ଥିଲେ, କମ୍ପ୍ୟୁଟର ଇଞ୍ଜିନିୟର ଥିଲେ ବା ବେସିକ ଇଞ୍ଜିନିୟର ଥିଲେ, ତୁମମାନେ ଲେଖିପାରିବ। କିନ୍ତୁ ଯଦି ଆମର ସେଠି ଆସୁଛି କଣ, ହଁ, ଯଦି ଇଞ୍ଜିନିୟର ଅପସନରେ ନାହିଁ, ସାଇଣ୍ଟିଷ୍ଟ ଅଛି, ତ ସାଇଣ୍ଟିଷ୍ଟ ମଧ୍ୟ ଲେଖିପାରିବ। ଯଦି ଆମେ ବେସିକ ଦେଖୁଛେ, ଆମକୁ ନାପିୟର୍ସ ବୋନ୍ ପଚାରୁଛି, ତ ଏଇଟା ହଉଛି ତାଙ୍କର ଇନଭେନସନ ଡିଭାଇସ, ଯୋଉଥିରେ କି ଆମେ ଡିଭାଇଡ କରିପାରୁଥିଲେ ଆଉ ସ୍କୋୟାର ବାହାର କରିପାରୁଥିଲେ ଆଉ କ୍ୟୁବ ରୁଟ ମଧ୍ୟ ଏଥିରେ ବାହାର କରିପାରୁଥିଲେ। ଆଉ ଟିକେ ଅପଗ୍ରେଡେଡ ଭର୍ସନ ଥିଲା। ନେକ୍ସଟ ଦେଖିବା ଆମେ ସ୍ଲାଇଡ ରୁଲ। ୟା ପରେ ବହୁତ ଥର ଆମମାନଙ୍କର କ୍ୱେଶ୍ଚିନ୍ ଆସେ, ସ୍ଲାଇଡ ରୁଲ କିଏ ବାହାର କରିଥିଲେ ଆଉ ୟା ଦ୍ୱାରା କଣ କଣ କାମ ହେଇପାରିବ। ଯଦି କିଏ ବାହାର କରିଥିଲେ ଦେଖିବା ମାନେ ୱିଲିୟମ ଆଉଟର୍ଡ ବାହାର କରିଥିଲେ। ଆମମାନଙ୍କର କାମ କଣ ହେଇପାରିବ ଏଇଟା ମନେ କରିକି ସମସ୍ତେ ଲେଖିବ, multiplication, division, root, logarithm and trigonometry, ଏସବୁ ଆମମାନଙ୍କର ବେସିକ। ନେକ୍ସଟ ଆମେ ଦେଖିବା ପାସ୍କାଲିନ। ପାସ୍କାଲ ତ ବହୁତ ସମୟ ତମମାନେ ଶୁଣିଥିବ, ନିହାତି ଭାବରେ ସମସ୍ତେ କେବେ ନା କେବେ ପାସ୍କାଲିନଟା ଶୁଣିଥିବ। ଯଦି ଆମେ ଦେଖିବା ଏଡେ ବଡ ଆମମାନଙ୍କର ଯନ୍ତ୍ର ଥିଲା, ବହୁତ ଏକ୍ସପେନ୍ସିଭ ଥିଲା, କିନ୍ତୁ କାମ ବେସିକ ଆମମାନଙ୍କର ଥିଲା ଆଡିସନ ଆଣ୍ଡ ସବଷ୍ଟ୍ରାକ୍ସନ ମାତ୍ର, ଆଉ କିଛି ନାହିଁ। ଏଇଟା କିଏ ବାହାର କରିଥିଲେ? ୟା ପରେ ମ୍ୟାକ୍ସିମମ୍ ଟାଇମ କ୍ୱେଶ୍ଚିନ୍ ଆସେ, ବ୍ଲେଇସେ ପାସ୍କାଲ। ମନେ ରଖିବ, କାଲି ନିହାତି ଭାବରେ ପଚାରିବି। ମୋର ପ୍ରତି କ୍ଲାସରେ ରିଭିଜନ କମ୍ପଲସରି, ରିଭିଜନ ନିହାତି ଭାବରେ ହବ, ମନେ କରିକି ସମସ୍ତେ ପ୍ରେଜେଣ୍ଟ। ଷ୍ଟେପ୍ ରେକୋନର କଥା ଯଦି ଆମେ ଦେଖୁଛେ, ତ ଷ୍ଟେପ୍ ରେକୋନରରେ କୁହ, ଏଇଟା ହଉଛି ଯନ୍ତ୍ରଟା ଆମମାନଙ୍କର ଷ୍ଟେପ୍ ରେକୋନର କିଏ ବାହାର କରିଥିଲେ? ଲେଇବିନ୍ସ। ଏଇଟା ମଧ୍ୟ ତୁମମାନେ ଶୁଣିଥିବ ନାଁଟା, ଲେଇବିନ୍ସଙ୍କ କଥା ଶୁଣିଥିବ, ମନେ କରିକି ଲେଖ ଆମମାନଙ୍କର, ଠିକ ଅଛି। ଯୋଉଥିରେ ବେସିକାଲି ଦେଖିବା ମାନେ ଆଡ କରିପାରୁଥିଲେ, ସବଷ୍ଟ୍ରାକ୍ଟ କରିପାରୁଥିଲେ, ମଲ୍ଟିପ୍ଲାଏ ଆଣ୍ଡ ଡିଭାଇଡ, ବେସିକ ଚାରିଟାକ ଫଙ୍କସନ ଆମମାନେ କରିପାରୁଥିଲେ। ତାପରେ ଆମମାନେ ଦେଖିବା, ଦେଖ, ତାପରେ ଆସିଲା ଆମମାନଙ୍କର ଜୋସେଫ ମ୍ୟାରି ଜାକ୍ୱାର୍ଡ। ନାଁ ହଉଛି ଜୋସେଫ ମ୍ୟାରି ଜାକ୍ୱାର୍ଡ। ମେସିନ ବାହାର କଲେ ଜାକ୍ୱାର୍ଡ ଲୁମ୍। କିନ୍ତୁ କ୍ୱେଶ୍ଚିନ୍ ଆସେ ବହୁତ ସମୟରେ ଆମମାନଙ୍କର, କିଏ ପଞ୍ଚଡ କାର୍ଡର ବ୍ୟବହାର ଆଗ କରିଥିଲେ? ପଞ୍ଚଡ କାର୍ଡର ବ୍ୟବହାର କିଏ କରିଥିଲେ? ପଞ୍ଚଡ କାର୍ଡ ଯଦି କେହି କେବେ ମ୍ୟୁଜିୟମ ଯାଇଛ, ନିହାତି ଭାବରେ ଏଇଭଳି ଦେଖିଥିବ ଆମମାନଙ୍କର ପଞ୍ଚଡ କାର୍ଡ ଦେଖିଥିବ ସାଇଡରେ ପଡିଥିବାର। କେଉଁମାନେ ଗିଫ୍ଟ ଫିଫ୍ଟ କିଣିଲା ବେଳେ କେହି ଦେଖିଛ? କ୍ଲାସ ସରିଲା ପରେ ଭିଡିଓ ସେକ୍ସନ ତଳେ ତୁମକୁ ପିଡିଏଫ ଆଭେଲେବଲ ହେଇଯିବ। ସ୍ପିଡ ହେଉଛି, ଲେଖି ହଉନି, ଠିକ ଅଛି। ଶୁଣ, ଯେତେ ଜଣ ବି ଅଛ, ମତେ ଗୋଟେ ଛୋଟିଆ ମେସେଜଟେ କରିଦବ ହ୍ୱାଟ୍ସଆପରେ, ଠିକ ଅଛି। ଗୋଟେ ଗ୍ରୁପ ବନେଇଦବା ଆମେ। ଗ୍ରୁପରେ ମଝିରେ ମଝିରେ ମୁଁ ତମମାନଙ୍କର ପିଡିଏଫ ହେରିକା ସେଣ୍ଡ କରିଦେବି, କିନ୍ତୁ ସେ ଆଶା ରହିବନି, ଠିକ ଅଛି। ମଝିରେ ମଝିରେ ପଠେଇବି, ଟ୍ରାଏ କରିବି, କିନ୍ତୁ ଆମମାନଙ୍କର ମେନ୍ କ୍ଲାସ ସରିଲା ପରେ ସବୁଦିନ ତଳେ ମିଳିଯିବ, ଠିକ ଅଛି। ତା ବାଦେ ମତେ ଟିକେ ଜଣେଇଦିଅ ଅନ୍ୟମାନେ, ଆଗରୁ କେହି ନେଇଥିଲ କି କୌଣସି ବ୍ୟାଚ୍? ଦେଇ ଦଉଛି ନମ୍ବରଟା। ଆଗରୁ କେହି ବ୍ୟାଚ୍ ନେଇଥିଲ କିଛି ନା ସମସ୍ତେ ନୂଆ ନେଇଥିଲ ଆଗରୁ କେହି? ବିଜୟଲକ୍ଷ୍ମୀ ନା ଦେଖୁ ଦେଖୁ ମୁଁ ଜାଣିଛି ବିଜୟଲକ୍ଷ୍ମୀ ଆଗରୁ ନେଇଥିଲେ। ଆଚାର୍ଯ୍ୟ ନା ଆଉ କିଏ ନେଇନ? ଆଉ ସମସ୍ତେ ନୂଆ। ଯାହା ହଉ, ବିଜୟଲକ୍ଷ୍ମୀ ଅଛନ୍ତି। ଏସବୁ ବ୍ୟାଚ୍ ଠିକ ଅଛି। ଟିଚିଂ ବ୍ୟାଚ୍ ଉପରେ ବିଜୟଲକ୍ଷ୍ମୀ ଏକୁଟିଆ ନେଇଥିଲେ। ହଉ, ଠିକ ଅଛି। ତମର ଆହୁରି କିଛି ଜଣ ନେଇଛନ୍ତି, କିନ୍ତୁ due to some technical issue ବର୍ତ୍ତମାନ ବି ଭିତରେ। ତମମାନଙ୍କୁ 8ଟାରେ ଶୋ କରୁଥିଲା କ୍ଲାସ ନା ନୋଟିଫିକେସନ ଗଲାରୁ ଆସିଲ ସମସ୍ତେ? 8ଟାରେ ଶୋ କରୁଥିଲା, ହଁ କି ନା? ଟିକେ ସ୍ପିଡି ଫାର୍ଷ୍ଟ ଟାଇମ୍, କିଛି ଅସୁବିଧା ନାହିଁ। ଆଜି ଟିକେ ନୂଆ ନୂଆ ତମକୁ ଲାଗୁଛି, ରାଇଟ୍ ଟାଇମରେ, ଠିକ ଅଛି। ତ ମତେ 8ଟାରେ ଦେଖିଲା, ମତେ 1:30ରେ ଦେଖିଲା, ମୁଁ ବି ଭିତରକୁ ଆସିଲା 8ଟା ଶୋ କରୁଛି। ଆଜି ନୂଆ ନୂଆ ଲାଗୁଛି, 2 ଦିନ କଥା, ନିଜ ଘର ଭଳିଆ ଲାଗିବ, ଟେନସନ ନେବାର ନାହିଁ। ଦେଖିବା ତମମାନେ ଗିଫ୍ଟ କିଣିଛ କେତେବେଳେ? ଗିଫ୍ଟରେ ଦେଖିବା ଆମମାନଙ୍କର କଣ ହେଇକି ଥିବ। ଏଇଭଳି ଟାଇପର ଗୋଟେ ଡ୍ରମ୍ ଥାଏ, ଡ୍ରମ୍ ଉପରେ ଛୋଟିଆ ଛୋଟିଆ କଣ୍ଟା ଭଳିଆ ଲାଗିଥିବ, ତା ଉପରେ ଛୋଟିଆ ମାନେ ଗୋଟେ କାଗଜରେ କଣା ହେଇଥିବ, ମେଞ୍ଚେ ସାରା କଣା ହେଇଥିବ। ତା ଉପରେ ଯେତେବେଳେ କାଗଜଟାକୁ ଆମେ ଭିଡିଥାଏ, ତ ସିଏ ହେଇ ବାଡି ଗୁରା ସାଙ୍ଗରେ ଆମମାନଙ୍କର ବାଜିକି ସାଉଣ୍ଡ କ୍ରିଏଟ କରେ, ତ ଗୀତ ବାଜିଲା ଭଳିଆ ଶୁଭିଥାଏ। କିଏ ଗିଫ୍ଟରେ ଦେଖିଛ ଆମମାନଙ୍କର? ତ ସେଇଟା କହିପାରିବା ଆଇଡିଆ ଥିଲା ପଞ୍ଚଡ କାର୍ଡର। ସେ ସମୟରେ ଆମମାନଙ୍କର ପଞ୍ଚଡ କାର୍ଡ ଥିଲା, ଯୋଉଥିରେ କି ଆମମାନେ ମ୍ୟୁଜିକ, ସଙ୍ଗ ଏସବୁ ଜିନିଷକୁ ଷ୍ଟୋର କରିବା ପାଇଁ ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ଆମେ କହିପାରିବା ଷ୍ଟୋରେଜ ଆରମ୍ଭ ହେଇଗଲା। ୟା ପୂର୍ବରୁ କମ୍ପ୍ୟୁଟରର ବେସିକ ଚାଲିଥିଲା ଆମମାନଙ୍କର କାଲକୁଲେସନ ଉପରେ, ବର୍ତ୍ତମାନ ଷ୍ଟୋରେଜ ବି ଆମମାନଙ୍କର ଆଡ ହେଲା। ଯଦି ଆମେ ଦେଖୁଛେ, Jacquard loom is a mechanical loom ଆମମାନଙ୍କର ବାହାର କଲେ, ଯୋଉଟା କି ଜାକ୍ୱାର୍ଡ ଲୁମ୍ ଆମେ କହିପାରିବା। ବାହାର କଲେ କିଏ? ଜୋସେଫ ମ୍ୟାରି ଜାକ୍ୱାର୍ଡ। ମନେ ରଖିବ, ଅଲସୋ ପଞ୍ଚଡ କାର୍ଡ ଉପରେ କ୍ୱେଶ୍ଚିନ୍ ଆସିଥାଏ, କିଏ ବାହାର କଲେ? ଜୋସେଫ ମ୍ୟାରି ଜାକ୍ୱାର୍ଡ। କୋଉଥିରେ ବ୍ୟବହାର ହଉଥିଲା? ଜାକ୍ୱାର୍ଡ ଲୁମ୍ ରେ। ନେକ୍ସଟ ଦେଖିବା, ଏରିଥମୋମିଟର କଥା ଯଦି ଆମେ ଦେଖୁଛେ, ତା ପୂର୍ବରୁ ହ୍ୱାଟ୍ସଆପ ନମ୍ବରଟା ଲେଖିଦିଅ, 8480441412। ହଁ, ମେସେଜ ଏଇନା କରିଦବ କହୁଛ? ହଁ, ହଉ, ତମମାନେ ବର୍ତ୍ତମାନ ମେସେଜ କରିଦିଅ। ମେସେଜରେ ଗୋଟେ ଛୋଟିଆ କୋଡଟେ ଲେଖିବ, ଠିକ ଅଛି। ମେସେଜରେ ଆଗ ତୁମ ନାଁ ଲେଖିବ, ଓକେ, ଠିକ ଅଛି। ତ ମେସେଜରେ ଆଗ ତୁମ ନାଁଟା ଲେଖିବ, ତାପରେ ବ୍ୟାଚ୍ ନାଁ ଲେଖିଦବ, ତାପରେ ଲାଷ୍ଟକୁ ଗୋଟେ ଖାଲି ଅଲଗା ଆଉ କିଛି ଲେଖିବନି, ଖାଲି ଗୋଟେ କୋଡ ଲେଖିବ, ଠିକ ଅଛି। ଲେଖିଦବ pre S pre S pre Y531, ଠିକ ଅଛି। କଣ ଲେଖିବ? ଲେଖିଲ ସମସ୍ତେ? ଆଉ ଥରେ ନମ୍ବରଟା କୁହନ୍ତୁ, ଲେଖା ହେଇଛି ସ୍କ୍ରିନରେ, 8480441412, ଠିକ ଅଛି।
ତାପରେ କିନ୍ତୁ ମନେ କରିକି କୋଡଟା ସମସ୍ତେ ଲେଖିବ, ଖାତା ଫାତା ଲେଖିଦେଇଥାଅ, ସେଇଟା ମନେ କରିକି ପଠେଇବ, ଠିକ ଅଛି? ସୁବିଧା ହବ ମତେ ତୁମମାନଙ୍କୁ ଲିଙ୍କ ପଠେଇବା ପାଇଁ ଗ୍ରୁପର, ଠିକ ଅଛି? S pre Y531, okay, ଲିଭେଇଲି। ତ ତାପରେ ଯଦି ଆମେ ଦେଖୁଛେ ବେସିକ ଏରିଥମୋମିଟର ଗଲା ଆମମାନଙ୍କର। ଏରିଥମୋମିଟର କଥା ଦେଖିବା, ଏଇଟା କିଏ ବାହାର କରିଥିଲେ? ଏଠି ମନେ ରଖିବ, କୋଲମାର ବାହାର କରିଥିଲେ, ଠିକ ଅଛି? କୋଲମାର ବାହାର କରିଥିଲେ। ଦେନ୍ ଆମେ ଦେଖିବା ବର୍ତ୍ତମାନ ଆରମ୍ଭ ହେଲା ଆମମାନଙ୍କର କହିପାରିବା ଡିଫରେନ୍ସ ଇଞ୍ଜିନ ଆଉ analytical engine. Father of computer କିଏ? ଫାଦର ଅଫ କମ୍ପ୍ୟୁଟର କିଏ? ଆଜି କ୍ଲାସରେ ବେଶୀ ବୁଝିଲା ଭଳିଆ ଜିନିଷ ନାହିଁ ଆମମାନଙ୍କର। ଆଜି ହଉଛି ବେସିକ ହିଷ୍ଟ୍ରି। କାଲି କ୍ଲାସଠୁ ନିହାତି ଭାବରେ ବହୁତ ଜିନିଷ ବୁଝିଲା ଭଳିଆ ଅଛି, ମନେ କରିକି ପ୍ରେଜେଣ୍ଟ ରହିବ। ଆଉ ଯୋଉମାନେ ଆଜି ଜଏନ୍ ହେଇନାହାନ୍ତି, ତୁମ ସାଙ୍ଗସାଥି ଯଦି କେହି ଅଛନ୍ତି କହିବ କାଲିଠୁ ନିହାତି ଭାବରେ ଜଏନ୍ ହେବେ। ଡିଫରେନ୍ସ ଇଞ୍ଜିନ ଆଣ୍ଡ ଆନାଲିଟିକାଲ ଇଞ୍ଜିନ କଥା ଯଦି ଆମେ ଦେଖୁଛେ, it's an automatic mechanical calculator designed by ଆମମାନଙ୍କର ଚାର୍ଲସ ବାବେଜ। ଏ ଜିନିଷଟା ମନେ ରଖିବ, ବହୁତ ସମୟରେ କ୍ୱେଶ୍ଚିନ୍ ଆସେ, ଚାର୍ଲସ ବାବେଜ ବନେଇଥିବା କମ୍ପ୍ୟୁଟରଟି ନାଁ କଣ? ବହୁତ ଲୋକ ପିଲାମାନେ ଆମର ଜାଣନ୍ତି ଆନାଲିଟିକାଲ ଇଞ୍ଜିନ, ବହୁତ କମ ଜଣ ଜାଣନ୍ତି ଡିଫରେନ୍ସ ଇଞ୍ଜିନ। ତମେ ଯଦି ଜାଣିଛ ଡିଫରେନ୍ସ ଇଞ୍ଜିନ, ଭେରି ଗୁଡ, ବହୁତ ବଢିଆ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖୁଛେ ତ ଯୋଡାକ ସିଏ ବନେଇଥିଲେ। ଆଉ ହଁ, ହାଇଲାଇଟ କଣ ପାଇଁ ଥିଲା, ଆମେ କଣ ପାଇଁ କମ୍ପ୍ୟୁଟର ଆଖ୍ୟା ଦଉଛେ ନା ଏଥିପାଇଁ ଆମମାନଙ୍କର ପ୍ରୋଗ୍ରାମିଂ କରାଯାଇଥିଲା। ଆମେ ଯଦି ଦେଖିବା ପ୍ରୋଗ୍ରାମିଂ ଅର୍ଥ ନୁହଁ ତମର ବସି କୋଡିଂ କରାଯାଉଥିବ। ପ୍ରୋଗ୍ରାମିଂ ଅର୍ଥ ହଉଛି ଆମର ସିଷ୍ଟମଟାକୁ ଚଲେଇବା ପାଇଁ ଗୋଟେ ବେସିକ ସାଞ୍ଚା ବା ଢାଞ୍ଚା ଯୋଉଟା କହୁଛ ତମେ ପ୍ରିପେୟାର କରିବା ଯେ କୋଉଟା କୋଉଠି ରହିଲେ ବେଟର ହବ, କୋଉଟା କଣ ନାହିଁ, ଏସବୁ ଜିନିଷକୁ ମେଣ୍ଟାଲି ଭାବିବା, ତାକୁ ଫିକ୍ସ କରିବା, ସେଇଟାକୁ ଆମେ ପ୍ରୋଗ୍ରାମ କହିଥାଏ। ତ ୟା ପାଇଁ ପ୍ରୋଗ୍ରାମ କିଏ ବ୍ୟବହାର କରିଥିଲେ ବା ବାହାର କିଏ କରିଥିଲେ? ଅଗଷ୍ଟା ଆଡା। ଲେଖ, ବହୁତ ସମୟରେ ଆମମାନଙ୍କର କ୍ୱେଶ୍ଚିନ୍ ଆସେ, ଫାଷ୍ଟ ପ୍ରୋଗ୍ରାମର ହିସାବରେ ଆମମାନଙ୍କର ପରିଚିତ ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର କିଏ? Augusta Ada. Okay, Augusta Ada, ଠିକ ଅଛି। ତ she write program for analytic engine or analytical engine. Basic ଆମମାନଙ୍କର ଯୋଡ଼ାକ ପାଇଁ ନୁହଁ, ଆନାଲିଟିକାଲ ଇଞ୍ଜିନ ପାଇଁ ସେ ପ୍ରୋଗ୍ରାମ ବନେଇଥିଲେ ଯେ କିଭଳି କୋଉଠି କଣ ରଖିଲେ ଆମମାନେ ନିହାତି ଭାବରେ ଭଲ ଭାବରେ ଏଇଟା କାମ କରିବ। ଆଡା ମନେ ରଖିବ, କାଲି ସବୁ ନିହାତି ଭାବରେ ପଚାରିବି। ସବୁଦିନ ପ୍ରତ୍ୟେକ ଦିନ କ୍ଲାସ ରିଭିଜନ ହବ, ତା ପୂର୍ବ ଦିନ କ୍ଲାସ ରିଭିଜନ ହବ, ମନେ କରିକି ସମସ୍ତେ ପ୍ରେଜେଣ୍ଟ ରହିବ ଆଉ ଆନ୍ସର ଦେବା ପାଇଁ ଟ୍ରାଏ କରିବ। 17-18 ଜଣ ବର୍ତ୍ତମାନ କ୍ଲାସ ଆରମ୍ଭ ହଉଛି, 17-18 ଅଛ, ଧୀରେ ଧୀରେ ଆହୁରି ବହୁତ ପିଲା ଆଡ ହେବେ, ଠିକ ଅଛି? ତାପରେ ସକାଳ ଟାଇମ, ଶୀତ ଦିନ। ନେକ୍ସଟ ଦେଖିବା, ଟାବୁଲେଟିଂ ମେସିନ ଆସିଲା। ୟା ଉପରେ ବହୁତ ସମୟ ତମେ ଶୁଣିଥିବ। ଟାବୁଲେଟିଂ ମେସିନ ଏମାନଙ୍କର ବାହାର କଲେ କିଏ? ହରମାନ ହୋଲେରିଥ। ହୋଲେରିଥ ବାହାର କଲେ ଟାବୁଲେଟିଂ ମେସିନ। ନେକ୍ସଟ ଦେଖିବା ଆମମାନଙ୍କର ହାର୍ଭାର୍ଡ ମାର୍କ 1। ଏଇଠୁ ଟିକେ ଲେଖ ଗୋଟେ ପେଜରେ, ସେଇ ପେଜରେ ଲେଖ, ତାପରେ ଅଲଗା ଗୋଟେ ପେଜରେ ଲେଖ, ମୁଁ ଯାହା ଯାହା ଡାକିବି ଲେଖିବ। ଆସିଲେ ବର୍ତ୍ତମାନ କିଏ? ହାର୍ଭାର୍ଡ ମାର୍କ 1 ଆମର କମ୍ପ୍ୟୁଟରଟା ନା, ଠିକ ଅଛି। କିଏ ବାହାର କଲେ? ହାୱାର୍ଡ ଆଇକେନ। ଆଇକେନ ବାହାର କଲେ, ମନେ ରଖିବ। କାହିଁକି ପରିଚିତ? ଏଇଟା ଫାଷ୍ଟ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର। ୟା ପୂର୍ବରୁ ଥିଲା ଆମମାନଙ୍କର ମେକାନିକାଲ କମ୍ପ୍ୟୁଟର ଚାଲିଥିଲା, ଇଲେକ୍ଟ୍ରିର ବ୍ୟବହାର ଏତେ ପରିମାଣରେ କରାଯାଉ ନଥିଲା। ବର୍ତ୍ତମାନ ଇଏ କଣ କଲେ? ମେକାନିକାଲ ପାୱାର ତ ଲାଗୁଛି, ତା ସାଙ୍ଗରେ କିଛି ପରିମାଣରେ ଇଲେକ୍ଟ୍ରୋ ପାୱାର ମଧ୍ୟ ଆମମାନଙ୍କର ଦରକାର ପଡିଲା, ଠିକ ଅଛି। Electro mechanical first computer Harvard Mark 1। Next ଆମେ ଦେଖିବା Z1, first programmable computer. ଧ୍ୟାନ ଦେଇକି ଦେଖ, first programmable computer, electrical programmable ଆମର ଯୋଉଟା ରହିଲା ପ୍ରୋଗ୍ରାମ କରିବା, ଠିକ ଅଛି, ଫାଷ୍ଟ। ନହେଲେ ଯଦି ଖାଲି ଫାଷ୍ଟ ପ୍ରୋଗ୍ରାମ କମ୍ପ୍ୟୁଟର ଦେଖିବା କୋଉଟା ଆମମାନଙ୍କର, କୋଉଟା? ଆନାଲିଟିକ ଇଞ୍ଜିନଟା, ଠିକ ଅଛି, ଆନାଲିଟିକାଲ ଇଞ୍ଜିନଟା, ବୁଝିପାରିଲ? ତେଣୁ ଯଦି ତମେ ପଚାରେ ଫାଷ୍ଟ ଇଲେକ୍ଟ୍ରୋମେକାନିକାଲ କୋଉଟା, ଫାଷ୍ଟ ଇଲେକ୍ଟ୍ରୋମେକାନିକାଲ କୋଉଟା? ହାର୍ଭାର୍ଡ 1 ଟା। ଯଦି ପଚାରେ ଫାଷ୍ଟ ପ୍ରୋଗ୍ରାମେବଲ କମ୍ପ୍ୟୁଟର କୋଉଟା? Charles Babbage, very good. କୋଉଟା କୁହ? ବିଜୟଲକ୍ଷ୍ମୀ, ତମେ ବି ଆଉଥରେ ମେସେଜ କରିଦବ, ଠିକ ଅଛି, ନୂଆ ଗ୍ରୁପ ପାଇଁ। Z1, ବଢିଆ। ନେକ୍ସଟ ଦେଖିବା ଆମମାନେ ଦ ଫାଷ୍ଟ କମ୍ପ୍ୟୁଟର କମ୍ପାନୀ। ଯଦି କୋଉଠି ଆମମାନଙ୍କର ପ୍ରଥମ କମ୍ପ୍ୟୁଟର କମ୍ପାନୀ ତ ECC, electronic computer company, ECC ଆମମାନଙ୍କର ହଉଛି ଫାଷ୍ଟ କମ୍ପ୍ୟୁଟର କମ୍ପାନୀ। ଲେଖ। ବର୍ତ୍ତମାନ ଆମମାନେ ଜାଣିବା ଆଡଭାଣ୍ଟେଜେସ୍ କଣ। କମ୍ପ୍ୟୁଟର ଆଜିକା ସମୟରେ ବହୁଳ ଭାବରେ ବ୍ୟବହାର କରାଯାଉଛି ଆମମାନଙ୍କର।
ତେବେ କାହିଁକି ଏହାର ବ୍ୟବହାର କରାଯାଉଛି ଏତେ ବହୁଳ ଭାବରେ, ସେଇଟା ମତେ ଜଣା। କଣ ପାଇଁ ଏମାନଙ୍କର ବ୍ୟବହାର କରାଯାଉଛି କୁହ। Yes, very good. ନିଜେ ତୁମେ କହିବା ପାଇଁ ଟ୍ରାଏ କର, କୋଉ କୋଉ ବେସିକ ଗୁଣ ରହିଛି ଯୋଉଥିପାଇଁ ବର୍ତ୍ତମାନ ସମୟରେ ଆମେ କମ୍ପ୍ୟୁଟରର ବ୍ୟବହାର କରୁଛେ। କୁହ, ଟ୍ରାଏ କର କହିବା ପାଇଁ, କଣ କଣ ବେସିକ କମ୍ପ୍ୟୁଟର ପାଖରେ ଗୁଣ ଅଛି ଯୋଉଟା ଆଜିକା ସମୟରେ ଏତେ ଅଧିକ ବ୍ୟବହାର କରାଯାଉଛି କମ୍ପ୍ୟୁଟରକୁ। ବଳରାମ, ବିଜୟଲକ୍ଷ୍ମୀ, ବିଶ୍ୱରଞ୍ଜନ, କୁହ ସମସ୍ତେ। ଦିବ୍ୟ, ଶତପଥୀ, ଲିପ୍ସା, ଲୋକେଶ, ମୌସୁମୀ ରାଣୀ, କି କଥା, PS Dungurupali Odisha, ହଁ ପ୍ରାଇମେରୀ ସ୍କୁଲ। ତମର ରିଅଲ ନାଁଟା କୁହ। ରାଜେଶ୍ୱରୀ, ରାକେଶ, ସ୍ମୃତି, ଶ୍ରଦ୍ଧାଞ୍ଜଳି, Shraddhanjali. Easy to calculate, very good. Accurate ଆସିବ, time saving, data storage, data saving, calculation, web surfing, very good, ବହୁତ ବଢିଆ। Divya, Vijayalakshmi, Satpathy, changes the way of working due to time saving, very good. Lokesh, ସମସ୍ତେ ଟ୍ରାଏ କର କହିବା ପାଇଁ, ଟେନସନ ଯିବାର କିଛି କାରଣ ନାହିଁ, ଠିକ ଅଛି। ତ ବୁଝିବା ବେସିକ ଏମାନଙ୍କର କଣ କଣ ରହିଲା। ତା ପୂର୍ବରୁ ମନେ କରିକି ସମସ୍ତେ ଟିକେ ଜଏନ ହେଇଯିବ ଆମମାନଙ୍କର ଟେଲିଗ୍ରାମ। ଆଉ ଗୋଟେ ଆମମାନଙ୍କର ନୋଟ ବାଲା ଟେଲିଗ୍ରାମ ଅଛି, ଠିକ ଅଛି। ଏଇଟା ତ ତମେ ଗୋଟେ PDF ପାଇଁ ଜଏନ ହେଇଯିବ, ମତେ ହ୍ୱାଟ୍ସଆପରେ ମେସେଜ କରିବ, ତା ବାଦ ସର୍ଚ୍ଚ କରିବ ନୋଟ, ଏକ୍ସଟ୍ରା ବିଭିନ୍ନ ଟପିକର ନୋଟ ଫୋଟ ପାଇବା ପାଇଁ ସୁଶାନ୍ତ ସାର୍, ସ୍ପେଲିଂଟା ଠିକ ସେ ମାରିବ, SUSHANTA, Sushant sir Adda search କରି ଟେଲିଗ୍ରାମରେ ଜଏନ ହେଇଯିବ। ଯାହା ବି ଏକ୍ସଟ୍ରା ଆମମାନଙ୍କର ନୋଟ ରହିଛି ପାଇଯିବ, ଏ ଦିଟା ନୋଟ ମଧ୍ୟ ତମେ ସେଠୁ ପାଇଯିବ, ଠିକ ଅଛି। ସର୍ଟରେ ଆମମାନଙ୍କର ଯାହା ବି ପଢିଲେ ତାର ସର୍ଟ ନୋଟ ଗୁଡ଼ିକ, ଠିକ ଅଛି, ଡିଟେଲଲି ତମମାନଙ୍କର ଏଥିରେ ମେନସନ ହେଇଛି, ତମେ ଏସବୁକୁ ପାଇଯିବ। ଓକେ, ନେକ୍ସଟ ଦେଖିବା ଆମମାନଙ୍କର advantage of computer. There are some advantages of computer. ଯଦି ଆମେ ଦେଖିବା ନିହାତି ଭାବରେ ବର୍ତ୍ତମାନ ସମୟରେ କମ୍ପ୍ୟୁଟରକୁ ଛାଡ଼ିବା ବଞ୍ଚିବା ଅସମ୍ଭବ। ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କର କମ୍ପ୍ୟୁଟର ରହିଛି। ତାର ଆଡଭାଣ୍ଟେଜ କଣ? ଗୋଟେ ହଉଛି ବହୁତ ସ୍ପିଡ ଆମମାନଙ୍କର କାମ ହେଇପାରୁଛି, କମ୍ୟୁନିକେସନ ବହୁତ ସ୍ପିଡଲି ଏଷ୍ଟାବ୍ଲିଶ କରିପାରୁଛି, ରିପିଟେଟିଭନେସ୍, ଆକ୍ୟୁରେସି ଆସିବ ଏଥିରେ, store and retrieve information, logical operation. ଏଇଟା ଟିକେ ସମସ୍ତେ ମନେ କରିଦେଇକି ବୁଝିବ, କାହିଁକିନା ଇମ୍ପୋର୍ଟାଣ୍ଟ ଏଇଟା ଆଉ ସେଲ୍ଫ ଅପରେଟିଂ। ଯଦି ବୁଝିବା ବର୍ତ୍ତମାନ ଫାଷ୍ଟ ହେଲା ସ୍ପିଡ। ନିହାତି ଭାବରେ କହିପାରିବା କମ୍ପ୍ୟୁଟର ବର୍ତ୍ତମାନ ଯୁଗରେ ଅଛି ବୋଲି ବହୁତ ସ୍ପିଡଲି ଆମମାନଙ୍କର କାମ ହେଇପାରୁଛି। Due to time saving, very good. ଆଗରୁ ଥିଲା କଣ ଆମମାନଙ୍କର, ଯୋଉମାନେ ବି ରହିଲେ ଆମମାନଙ୍କର ଅଫିସିଆଲ କାମକୁ ତମେ ଯାଅ ଗୋଟେ ଅଫିସିଆଲ କାମ କରିବା ପାଇଁ, ସାର୍ ମୁଁ ଗୋଟେ ଆପ୍ଲିକେସନ ଦେଇଥିଲି, ମୋ କାମଟା କେତେ ବାଟ ଗଲା, ତ ଫାଷ୍ଟ ସିଏ ତାଙ୍କର ଆମର ଯେବେ ରାମୁ କାକା ଯାଇକି ଦେଖ, ରାମୁ କାକା ଚାଲିଲେ ଆମର ଦୌଡ଼ିକି ଦେଖିବା ପାଇଁ, ବର୍ତ୍ତମାନ ଟୋଟାଲ ପୋଥି ବାହାରିବ, ଝଡା ହବ, ଧୂଳି ଉଡୁଥିବ, ଫିଲ୍ମରେ ଦେଖିଥିବ ନିହାତି ଭାବରେ, ତା ଭିତରୁ ତମ ଫାଇଲ ଖୋଜା ହବ। ତ ଏଠି ଗୋଟେ ବେସିକ କାମ ଯୋଉଟା 5 ମିନିଟରେ ହେଇପାରିଥାନ୍ତା, ବର୍ତ୍ତମାନ କାମଟା ତମକୁ କେତେ ସମୟ ଲାଗିବ? 15 ଦିନ ଲାଗିପାରେ, 5 ମାସେ ଲାଗିପାରେ, କାହିଁକିନା ସେ ବର୍ତ୍ତମାନ ଖୋଜିବେ, ଟାଇମ ନବ। ବର୍ତ୍ତମାନ ସମୟରେ ତମେ ଯାଉଛ, ହଁ ହଁ ଡାକ ତମ ଆପ୍ଲିକେସନ ନମ୍ବରଟା ଡାକ, ସାର୍ ଏଇଆ, ହଁ ତମର ପ୍ରୋସେସ ଚାଲିଛି, ହଁ ତମର ସାଙ୍କସନ ହେଇଗଲାଣି, ଯାଇକି ବାହାର କରିଦବ କମ୍ପ୍ୟୁଟର ଦୋକାନ। ବେସିକ ଆମମାନଙ୍କର। ଆଉ ଗୋଟେ ଯଦି ନଉଛେ ସ୍ପିଡ, ବର୍ତ୍ତମାନ ଗୋଟେ କମ୍ୟୁନିକେସନଟା ବହୁତ ସ୍ପିଡ ଆମମାନଙ୍କର ହେଇପାରିଛି। କମ୍ୟୁନିକେସନ କଣ ସ୍ପିଡ ହେଇଛି? ଯେମିତିକି ଆଗରୁ ଦେଖିବା ମାନେ ଧରିନିଅ ତୁମ ବାହାଘର ହଉଛି, ତୁମର ବାହାଘର ଚାଲିଛି, ମାନେ ହବାକୁ ଯାଉଛି ତୁମ ନିଜର, ତ ଭାବିନିଅ ପୁଅ ମାନେ ଝିଅ, ଝିଅ ମାନେ ପୁଅ, ତମେ ତମର ଭାବିଦିଅ ବାହାଘର ହଉଛି, ତମ ପିଇସା ଆସନ୍ତି ସୁରାଟରେ, ସୁରାଟରେ ପିଇସାଙ୍କୁ ବର୍ତ୍ତମାନ କଣ ଚିଠି ଲେଖା ହବ, ପିଇସା ଫାଇନାଲି ଝିଅ ଉଠେଇବି କି ନହେଲେ ଝିଅ ଲେଖିବ ଫାଇନାଲି ମୁଁ ଉଠିବି, ବୁଝିପାରିଲ? ତ ତମେ ଆସିକି ପହଞ୍ଚିବ। ବର୍ତ୍ତମାନ ଚିଠି ଯିବ, ପିଇସାଙ୍କ ପାଖରେ ପହଞ୍ଚିବ, ପିଇସା ଚିଠି ପଢିବେ, ପିଇସାଙ୍କର ପୁଣି ସୁବିଧା ଅସୁବିଧା ସେ ଚିଠି ଲେଖିବେ, ନହେଲେ ପିଇସା ଆସିବେ। ପ୍ରୋସେସ ହେଲା ବେଳକୁ ଅସୁବିଧା କଣ ଥିଲା ଆମମାନଙ୍କର? ପିଇସା ଯୋଉ ଚେନ୍ଟି ଆମର କିଣିକି ଆଣିଥିଲେ ଯେ ଜୋଇଁ ପୁଅ ପିନ୍ଧିବ କି ଆମର ବୋହୂ ଛୁଆ ପିନ୍ଧିବ, ବର୍ତ୍ତମାନ ଛୁଆର ଅଣ୍ଟାକୁ ସେଇଟା ଫିଟ୍ ହେଲାଣି। ତାମାନେ ପାଖାପାଖି ବର୍ଷେ ଆମମାନଙ୍କର ଲାଗିଯାଇଛି, ପିଇସା ଆସିକି ପଢୁଛନ୍ତି ପୁଅ ଏକୋଇଶିଆ ଝିଅ ଏକୋଇଶିଆ, ବୁଝିପାରିଲ? ବର୍ତ୍ତମାନ ସମୟରେ କଣ ସାଙ୍ଗେ ସାଙ୍ଗେ ପିଇସାଙ୍କୁ ତମେ କଲ୍ କରିଦବ, ପିଇସା ହଁ ବାହାଘର ଏତିକି ତାରିଖରେ ହଉଛି, ସାଙ୍ଗେ ସାଙ୍ଗେ ପିଇସା କହିବେ ଟିକେ ଭିଡିଓ କଲ୍ ମାରିଦବୁ, ଦେଖିବା ଦେଖିଦବା ବୋହୂ ଛୁଆ ମୁହଁ କି ଜୋଇଁ ପୁଅଟା କେମିତି, ଆମେ ଟିକେ ଦେଖିଦବା। ସାଙ୍ଗେ ସାଙ୍ଗେ ଆମମାନଙ୍କର କମ୍ୟୁନିକେସନ ହେଇଯାଉଛି, ବହୁତ ସ୍ପିଡ ହେଇପାରିଛି। ଆମମାନେ କହିପାରିବା ଆମର କମ୍ୟୁନିକେସନ ହେରିକା, ଠିକ ଅଛି। ତ ତାପରେ ଯଦି ଆମେ ଦେଖିବା ନେକ୍ସଟ, ସାଉଣ୍ଡ ଆସୁଛି ନା ମୋର, ନା ଖାଲି ଦେଖୁଛ ବସିକି? ସାଉଣ୍ଡ ଆସୁଛି ନା? ବୁଝିପାରିଲ? ଆସୁଛି ତ? ହଉ, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଲା ଆମର କଣ? Repetitiveness. A computer can easily perform some operation billions of time. ତମକୁ ବର୍ତ୍ତମାନ କହିବି, ଠିକ ଅଛି, 2 ମିନିଟ ମତେ ବର୍ତ୍ତମାନ କୁହ, ଆସୁଛି, 5ରେ 7 ମିଶିଲେ କେତେ? 5ରେ 7 ମିଶିଲେ କେତେ? 5ରେ 7 ମିଶିଲେ କେତେ? 12। Very good. ବର୍ତ୍ତମାନ ମୁଁ ତମକୁ କହିବି, ରାକେଶ ଆଉ ଲିପ୍ସା ନା କି ଦି ଜଣ ଆନ୍ସର ଦେଲେ, ରାଜେଶ୍ୱରୀ, ତାପରେ ଶତପଥୀ। ବର୍ତ୍ତମାନ ମତେ କୁହ, 5ରେ 7 ମିଶିଲେ କେତେ? ବର୍ତ୍ତମାନ ମତେ କୁହ, 5ରେ 7 ମିଶିଲେ କେତେ? କୁହ କୁହ, ଚାଲୁ ମୌସୁମୀ, ଗାଡି ଚାଲୁ, ଗାଡି ରହିବାର ନାହିଁ। ରାଜେଶ୍ୱରୀ, ବର୍ତ୍ତମାନ ଦେଖ, ଧୀରେ ଧୀରେ ଫାଷ୍ଟ ବାଲା ଭାବିଲେଣି ଆଉଥରେ ଆମେ କରିବାକୁ ପଡିବ କି? ପୁଣି ପଚାରିବି, 5ରେ 7 ମିଶିଲେ କେତେ? ବିଶ୍ୱରଞ୍ଜନ, ରାଜେଶ୍ୱରୀ। ବର୍ତ୍ତମାନ ଦେଖ, ଦୁଇ ଜଣ ଖଣ୍ଡେ ଲେଖିଲେ, ବାକି ମାନେ ଆଉ ଲେଖୁ ବି ନାହାନ୍ତି। ବର୍ତ୍ତମାନ ଏମିତି ତମର ଗୋଟେ ସାଙ୍ଗ ବସିଥିବ, ତମେ ତାକୁ ପଚାରିବ, ଆରେ ଶୁଣିବୁ, ଠିକ ଅଛି, ଆମର 5ରେ 7 ମିଶିଲେ କେତେ? ହଁ, ଏତିକି, 12। 5ରେ 7 ମିଶିଲେ କେତେ? 12। 5 7 ମିଶିଲେ କେତେ? 12। 5 7 ମିଶିଲେ କେତେ? 120। ବାବା ଚୁପ ହେଇକି, ବୁଝିପାରିଲ? କିନ୍ତୁ ଆମେ ଯଦି କମ୍ପ୍ୟୁଟରକୁ ରିପିଟ କରିବା ପାଇଁ ଗୋଟେ କାମ ଦଉଛେ, ସେମ୍ କାମ ଦିଅ, ସେମ୍ ପ୍ରୋସେସରେ ସେ ବାରମ୍ବାର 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 ରିପିଟ କରିଚାଲିଥିବ, କିନ୍ତୁ ୱିଦାଉଟ୍ ଏନି ଅବଜେକ୍ସନ, ଆଉ ଆନ୍ସର କୋଉ ଥର ଚେଞ୍ଜ ହବନି। ସେଇ ଆନ୍ସର ବାରମ୍ବାର ରିପିଟ ହେଲେ ବି ବାରମ୍ବାର ରିପିଟ ହେଇ ଚାଲିଥିବ। ବେସିକ ଆମର ରିପିଟେଟିଭନେସ୍ ଅର୍ଥ ଯଦି ଆମେ ବୁଝିବା। ନେକ୍ସଟ ଦେଖିବା ଆମେ ଆକ୍ୟୁରେସି। ଯଦି ବର୍ତ୍ତମାନ ସମୟରେ ଦେଖିବା, କମ୍ପ୍ୟୁଟରର ସବୁଠୁ ଅଧିକା ବ୍ୟବହାର ଆମମାନଙ୍କର ଆଉ ଆକ୍ୟୁରେସିର ସବୁଠୁ ଅଧିକା ଇମ୍ପୋର୍ଟାନ୍ସ ରହିଛି ସାଇଣ୍ଟିଫିକ ଫିଲ୍ଡରେ। ସାଇଣ୍ଟିଫିକ ଫିଲ୍ଡ କଥା ନଉଛେ, ତେଣୁ ସେଠି ଏମାନଙ୍କର ଇମ୍ପୋର୍ଟାଣ୍ଟ, କାହିଁକିନା ସେଠି ସେମାନେ ଆମର କହିବା 0.1, 0.001 ବି ତାଙ୍କର ପୁରା ସିଷ୍ଟମ, ଆମମାନଙ୍କର ପୁରା ଯୋଉ ଏକ୍ସପେରିମେଣ୍ଟ ଚାଲିଛି ନଷ୍ଟ ବି ହେଇଯାଇପାରେ। ତେଣୁ ଆକ୍ୟୁରେସି ନିହାତି ଭାବରେ ଆମକୁ ସଫିସିଏଣ୍ଟ ମିଳିବ। ନର୍ମାଲ ଆମେ କାଲକୁଲେଟ କରେଇବା ଯଦି 8.12345, ଏତେ ତମେ କେବେ କରାଅ ନା? 8.1234 ଯାହା ଆମ ସରିଲା, ଏତିକି ତ ହେଇଯିବ ଆମର କମ୍ପ୍ୟୁଟର। 8.145321 ଯାହା ବି ଆସିବ ସେ ଲମ୍ବିଥିବ ଆମମାନଙ୍କର। ନେକ୍ସଟ ଦେଖିବା ଆମେ ଷ୍ଟୋର ଆଣ୍ଡ ରିଟ୍ରାଇଭ ଇନଫର୍ମେସନ। ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ ଏଥିପାଇଁ ବ୍ୟବହାର କରୁଛେ ଡାଟା ଷ୍ଟୋରେଜ ପାଇଁ ଆଉ ଇନଫର୍ମେସନକୁ ପୁଣି ଆଉଥରେ ଫେରି ପାଇବା ପାଇଁ, ଡାଟାକୁ ଷ୍ଟୋର କରିବା ପାଇଁ ଆଉ ଇନଫର୍ମେସନକୁ ପୁଣି ସେଠୁ ଆମେ କାମରେ ଲଗେଇବା ପାଇଁ ଆଣିକି। ବେସିକ ଆମମାନଙ୍କର ଆଗକୁ ଯେତେବେଳେ ଆମେ ପଢିବା, ମନେ ରଖ, ଗ୍ୟାରେଣ୍ଟି ତୁମର ମେମୋରି ଉପରେ ଗୋଟିଏ ଯୋଡ଼ିଏ କୋଶ୍ଚିନ୍ ଆସିବ, କମ୍ପଲସରି ଆସିବ। ତେଣୁ ମନେ କରିକି ସମସ୍ତେ ଧ୍ୟାନ ଦେଇକି ସେଦିନ ପ୍ରେଜେଣ୍ଟ ରହିବ ଆଉ ଜିନିଷଟାକୁ ଶୁଣିବ, ବୁଝିବ, ବୁଝିପାରିଲ? ହାର୍ଡୱେୟାର ଦିନ ଆମେ ଟାଇପ ଅଫ ମେମୋରି ବିଷୟରେ ଡିସ୍କସନ କରିବା, ମନେ କରିବି ପ୍ରେଜେଣ୍ଟ ରହିବ। ନେକ୍ସଟ ଆମେ ଦେଖୁଛେ ଲଜିକ ଅପରେସନ। ମନେ ରଖ, କମ୍ପ୍ୟୁଟର ନିଜେ କୌଣସି ଲଜିକ ଅପରେସନ କରିପାରିବ ନାହିଁ, ନିଜେ କୌଣସି ଲଜିକ ଅପରେସନ କରିପାରିବ ନାହିଁ। ତାକୁ ଏଥିପାଇଁ ଇନଷ୍ଟ୍ରକ୍ସନ ଦରକାର, ଠିକ ଅଛି? କିଛିଟା ଅପରେସନ ରହିଛି, କାହା ଉପରେ କଣ କରିବାର ଅଛି, କଣ ନାହିଁ। ଧନ୍ୟ ମୁଁ ବର୍ତ୍ତମାନ ତମମାନଙ୍କୁ କହିବି, ଆମେ ଇନଷ୍ଟଲ କରୁଛେ MS word ଟାକୁ, MS word କୁ ଇନଷ୍ଟଲ କରୁଛେ। ତ ନୁହେଁ ଯେ ତମେ ଖାଲି MS word application ଆଣିଲ, ସେ ଇନଷ୍ଟଲ ହେଇଗଲା। ତାପରେ ବି ଅଲଗା କିଛି ଫାଇଲ ଆଣିକି ତାକୁ ଇନଷ୍ଟଲ କରିବାକୁ ପଡିବ। ତେଣୁ ବର୍ତ୍ତମାନ ଆମେ କଣ କରିବା? ପ୍ୟାକେଜ ନେଇ ଆସେ, ଜିପ୍ ଫାଇଲ ନେଇ ଆସେ। ଜିପ୍ ଫାଇଲ ଆଣିବାରି ବର୍ତ୍ତମାନ ଆମେ କମ୍ପ୍ୟୁଟରକୁ କୁହେ, ତୁ ଇନଷ୍ଟଲ କର। କମ୍ପ୍ୟୁଟର ଦେଖ, ମନକୁ ମନ କାହା ପରେ କୋଉ ଫାଇଲକୁ କୋଉଠି ଇନଷ୍ଟଲ କରିବାର ଅଛି, ସେ ଇନଷ୍ଟଲ କରିଚାଲେ। ତ କିଛିଟା ଲଜିକ ଅପରେସନ ରହିଛି ଯୋଉଟା ସେ ନିଜେ କରିପାରେ, କିନ୍ତୁ ଆମେ ଇନଷ୍ଟ୍ରକ୍ସନ ଦେବା ପାଇଁ ପଡିବ। ସେମ୍ ଟାଇମରେ ବୁଝିବା ସେଲ୍ଫ ଅପରେଟିଂ, ନିଜକୁ ମଧ୍ୟ ସେ ଅପରେଟ କରେ, କିନ୍ତୁ ସବୁବେଳେ ନୁହଁ, କିଛି ସମୟରେ। ଧନ୍ୟ ବର୍ତ୍ତମାନ ଆମେ ମାରିବା କଣ? ଡାଉନଲୋଡ। ତମେ ଗୋଟେ ପିକ୍ଚର କିମ୍ବା ଫଟୋ କିମ୍ବା ଭିଡିଓ କିମ୍ବା ଗୀତ କିମ୍ବା ଇନଷ୍ଟାର ରିଲ ଡାଉନଲୋଡ ମାରିବାକୁ ଚାହୁଁଛ କିମ୍ବା ହ୍ୱାଟ୍ସଆପର ଷ୍ଟାଟସ, ତ ବର୍ତ୍ତମାନ ତ ତମେ ବସିକି ଡାଉନଲୋଡ ମାରି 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 ଏମିତି ବସିକି 100 କରୁନାହଁ, କରୁଛ କି? ଏମିତି ବସିକି ଥରେ ମାରିଦେଲେ ସିଏ ତାର 100% ହେଇଯାଉଛି ଡାଉନଲୋଡ, ହଁ କି ନା? 100 ହେଇଯାଉଛି ଥରେ ମାରିଦେଲେ ମନେକର। ତେଣୁ ଏଠି ହେଲା କେମିତି? ସିଏ ନିଜକୁ, ଆମେ ଥରେ ଇନଷ୍ଟ୍ରକ୍ସନ ଦେଲେ ଆମର ଡାଉନଲୋଡ ଦରକାର, ସିଏ ନିଜକୁ ବର୍ତ୍ତମାନ ଅପରେଟ କଲା, ଡାଉନଲୋଡ ଶେଷ ହବା ପର୍ଯ୍ୟନ୍ତ ନିଜେ ନିଜକୁ ଅପରେଟ କରିକି ଡାଉନଲୋଡ କରି ଚାଲିଲା। ଯେତେବେଳେ ତମମାନଙ୍କୁ ଗୋଟେ ଉଦାହରଣ ଦେଲି ଲଜିକ ଅପରେସନ, ତ ଏଠି ହେଲା କଣ? କିଛିଟା ଲଜିକ ଅପରେସନ କଲା, କିନ୍ତୁ ନିଜେ ନିଜକୁ ଅପରେଟ କରେଇକି।
ତେଣୁ ଏ ଦିଟା ନିଜ ଦି ଜଣ ଦି ଜଣଙ୍କ ସାଙ୍ଗରେ ନିହାତି ଭାବରେ କୋଅର୍ଡିନେଟ କରିବେ ଆଉ ଇମ୍ପୋର୍ଟାଣ୍ଟ ଆମମାନଙ୍କର। କିନ୍ତୁ ଆକ୍ଚୁଆଲି ଦେଖିବା, କମ୍ପ୍ୟୁଟର ପାଖରେ ନିଜସ୍ୱତା ତାର ନାହିଁ। ଡିସଆଡଭାଣ୍ଟେଜେସ୍ ନବା, କମ୍ପ୍ୟୁଟର ପାଖରେ କେଉଁ କେଉଁ ଗୁଣ ନାହିଁ ଯୋଉଗୁଡାକ ଆମେ ତାର ଡିସଆଡଭାଣ୍ଟେଜେସ୍ କହୁଛେ। ବଫର ହଉଛି ନାହିଁ ତ? କ୍ଲିୟର ଅଛି? ଧନୁମ ଆସିଲାଣି ପିଲାମାନେ, କୁହ। Lack of intelligence, very good. IQ ନାହିଁ ଆମେ କହିପାରିବା କମ୍ପ୍ୟୁଟରର। ତାପରେ ଆହୁରି ଅଛି ବହୁତ। ତାପରେ ଲାକ୍ ଅଫ ଇଣ୍ଟେଲିଜେନ୍ସ ଫିଟି କୁହ, ଜଣେ ଦି ଜଣ କହିଲେ କଣ ହବ? ଅନ୍ୟମାନେ କଣ କିଛି ଜାଣିନ ୟା ବିଷୟରେ? କମ୍ପ୍ୟୁଟର ପାଖରେ କୋଉ କୋଉ ଗୁଣ ନାହିଁ? କମ୍ପ୍ୟୁଟରର ଅସୁବିଧା କଣ? ଏମିତି କଣ ଅଛି ଯୋଉଟା କରିଦେଲେ ଆମମାନଙ୍କର କମ୍ପ୍ୟୁଟର ବ୍ୟବହାର କରିପାରିବେ ନାହିଁ? ହେଇପାରିବ କିଛିଟା ପରିମାଣରେ, ଠିକ ଅଛି, ଡିପେଣ୍ଡ ଅନ୍ ଇଲେକ୍ଟ୍ରିସିଟି, କାହିଁକିନା ବର୍ତ୍ତମାନ ଲାପଟପ ହେରିକା ଆସିଲା ତ ଠିକ ଅଛି, ହେଇପାରିବ। ଇଲେକ୍ଟ୍ରିସିଟି ନାହିଁ ତ ଲାପଟପ ଚାର୍ଜ ବି ଶେଷ ନେଇପାରିବ ଗୋଟେ କାରଣ। ତାପରେ ଆମେ ଯଦି ଦେଖିବା, ବେସିକ ହଉଛି କମ୍ପ୍ୟୁଟର IQ ନାହିଁ, ଫିଲିଙ୍ଗସ ନାହିଁ, ପ୍ରୋନ୍ ଟୁ ମେସିନ ଡିଫେକ୍ସନ। ତମର ଗୋଟେ ମେସିନ ଖରାପ ହେଲେ କମ୍ପ୍ୟୁଟର କାମ କରିବ ନାହିଁ। ରଙ୍ଗ ଇନଷ୍ଟ୍ରକ୍ସନ କୁ କରେକ୍ଟ କରିପାରିବ ନାହିଁ। ତମେ ଯଦି, ଠିକ ଅଛି, ତମେ ଯଦି ଗୋଟେ ରଙ୍ଗ ଇନଷ୍ଟ୍ରକ୍ସନ ଦେଇ ଦଉଛ, ଧନ୍ୟ ତମର ଫିଟେଇବାର ଥିଲା ହ୍ୱାଟ୍ସଅପ, ତମେ ଯାଇକି ଭୁଲ ଆମମାନଙ୍କର ମାରିଦେଲ ସେଟିଂ କୁ, ତ ସେଟିଂ ହିଁ ଓପନ ହବ, ହ୍ୱାଟ୍ସଅପ ଓପନ ହବ ନାହିଁ। ସିଏ କହିବ ନାହିଁ, ମୋ ମାଲିକ ତ ହ୍ୱାଟ୍ସଅପ ଫିଟେଇବାକୁ ଚାହୁଁଥିଲା, ଭୁଲରେ ମାରିଦେଇଛି ନା ସାର୍, ମୁଁ ଏଇଟା ଫିଟେଇ ଦେବି। ନର୍ମାଲି ଯଦି ଆମେ ନଉଛେ ଦେଖିବା ତ ବର୍ତ୍ତମାନ ତମେ ଘରେ କହିବ ଆଉ ଢାଳିଦେବି ଢାଳିଦେବି, ପାଞ୍ଚ ଥର ପଚାରିବ, ହଁ ଏଟା କଣ ଗୋଟେ ଥୁଆ ହେଇଛି, ଧର ତରକାରୀଟା ଟିକେ ନଷ୍ଟ ହେଇଯାଇଛି, ଢାଳି ଦଉଛି। ପଚାରିବ ଜଣେ ଢାଳିଦେ କହିଲା ପରେ ବି ଯାଇକି ଟିକେ ଭାବୁଛ ତ ମାନେ ଢାଳିଦେବି, ଗୋଟେ ଚାନ୍ସ ମିଳୁଛି ନାହିଁ, ହଁ ହଁ ଥାଉ ରଖିଦେ। କିନ୍ତୁ ତମେ କମ୍ପ୍ୟୁଟର ଗଲା ଡିଲେଟ ଡିଲେଟ, ବୁଝିପାରିଲ ନା? ସେଇ ଜିନିଷଟାକୁ ମାଇଣ୍ଡରେ ରଖିବ ସବୁବେଳେ, ଠିକ ଅଛି। ତେଣୁ କମ୍ପ୍ୟୁଟର ହଉଛି ଯାହା ଇନଷ୍ଟ୍ରକ୍ସନ ସେଇଆ। ଏଠି can not correct wrong instruction, prone to machine defection. ବର୍ତ୍ତମାନ ମୋର ମାଉସ ଟି ଖରାପ ହେଇଯିବ ତ ମାଉସ ଜନିତ କାମ କରିବା ପାଇଁ ମତେ ଅସୁବିଧା ହବ। ବର୍ତ୍ତମାନ ଧନ୍ୟ ମୋର, ଠିକ ଅଛି, ଧନ୍ୟ ମୋର ବର୍ତ୍ତମାନ ସ୍କ୍ରିନ୍ ଟି ଖରାପ ହେଇଯାଉଛି, ବର୍ତ୍ତମାନ କହିବାକୁ ଗଲେ ପୁରା ମୋର କମ୍ପ୍ୟୁଟର ପଇଲା, ଡାଇରେକ୍ଟ କୌଣସି କାମ ମୁଁ କରିପାରିବି ନାହିଁ। ନେକ୍ସଟ ଦେଖିବା ଆମର can not interpret object. ଗୋଟେ ଜିନିଷ ତମେ ତାକୁ କୁହ, ସେ ଡିଟେଲି ତମକୁ ବୁଝେଇ ପାରିବ ନାହିଁ। ତା ପାଖରେ ଯେତିକି ଡାଟା ଅଛି ସେ ସେତିକି ତୁମମାନଙ୍କୁ ଦେଇପାରିବ। ତାପରେ ଦେଖିବା, ହଁ ଦେଖିବା, ତମେ ଘର ଲୋକଙ୍କୁ ପଚାର ଯେ ମେଜ କଣ, ମେଜ କଣ? ଧନ୍ୟ ତମ ଘର ଲୋକ ଜାଣିଛନ୍ତି ତ କହିଦେବେ ହଁ ଟେବୁଲ। ଧନ୍ୟ ଘର ଲୋକ ଜାଣିନାହାନ୍ତି ତ ମେଜ ସେ କାଳରେ ଏଇ ଟେବୁଲ ଫେବୁଲ କଣ ଗୋଟେ ଜିନିଷ ଏମିତି କହିଦେବେ। କିନ୍ତୁ କମ୍ପ୍ୟୁଟର ପାଖରେ ସେମିତି ନାହିଁ, ଡାଟା ଅଛି ଅଛି, ଡାଟା ନାହିଁ ଏମିତି କିଛି ନାହିଁ ମୋ ପାଖରେ, ବୁଝିପାରିଲ? ନୋ ଫିଲିଙ୍ଗସ, କିଛି ଫିଲିଙ୍ଗସ ନାହିଁ। ଯଦି ଦେଖିବା ଆମେ କମ୍ପ୍ୟୁଟରର ଦିନ ହଉ ରାତି ହଉ ଖରା ହଉ ବର୍ଷା ହଉ, ବା ବେସିକାଲି ଆମେ ଉଦାହରଣ ନବା ଛୋଟ ଛୁଆ ମାନେ ଦେଖିବ ବର୍ତ୍ତମାନ ସମୟରେ ଆମମାନଙ୍କର ବସିକି ମୋବାଇଲ ଫୋନ ନେଇ, ଆଉ ହଁ କମ୍ପ୍ୟୁଟର ଅର୍ଥ ନୁହେଁ ଯେ କେବଳ କମ୍ପ୍ୟୁଟର, ମୋବାଇଲ ଫୋନ ବି କମ୍ପ୍ୟୁଟର, ୱାଚ ବି ଆମମାନଙ୍କର କମ୍ପ୍ୟୁଟର, ସବୁ ଜିନିଷ ଆମମାନଙ୍କର କମ୍ପ୍ୟୁଟରରେ ଯାଉଛି। ମୋବାଇଲ ଫୋନରେ କିଏ ନଟିଆ କାର୍ଟୁନ ଦେଖୁଛି ଦିନ ରାତି, ସେଠି କମ୍ପ୍ୟୁଟର ତାକୁ କହୁନି ଯା ବାବା ପଢ ନା, କମ୍ପ୍ୟୁଟର କହିବ ନାହିଁ, ନୋ ଫିଲିଙ୍ଗସ, ବୁଝିପାରିଲ? ବେସିକ ଫିଲିଙ୍ଗ ନାହିଁ। କାହିଁକି ମୁଁ ଏଠି ଗୋଟେ ହ୍ୟୁମାନ ଟାଇପ ର ଟ୍ରିଟ୍ କରୁଛି କମ୍ପ୍ୟୁଟରକୁ, ସେଇଟା ବର୍ତ୍ତମାନ ଆଗକୁ ଆମମାନେ ଜାଣିବା। କାହିଁକି ନା ଆମମାନଙ୍କର ଫିଫ୍ଥ ଜେନେରେସନ ଆସିବାକୁ ଯାଉଛି, ତ ଫିଫ୍ଥ ଜେନେରେସନ ସ୍ପେଶାଲିଟି ସେଟା ମଧ୍ୟ ଆମେ ଜାଣିବା। ବର୍ତ୍ତମାନ ଜେନେରେସନ ଗୁଡିକ ପଢିବା, ତା ଆଗରୁ ବର୍ତ୍ତମାନ ମତେ ଟିକେ କହିଦିଅ, କେହି ଜାଣିଛ କି ପାଞ୍ଚଟାକ ଜେନେରେସନ ବିଷୟରେ? କୋଉ କୋଉ ମାନେ ଜାଣିଛ ପାଞ୍ଚଟାକ ଜେନେରେସନ ବିଷୟରେ କୁହ? କେଉଁ କେଉଁ ମାନେ ଜାଣିଛ ପାଞ୍ଚଟାକ ଜେନେରେସନ ବିଷୟରେ? ୟେସ୍ ସାର୍, ଭେରି ଗୁଡ। କୁହ ଟିକେ କଣ କଣ ମାନଙ୍କର ମୌସୁମୀ ରାଣୀ କିଛି ନାହିଁ। ମୁଁ କ୍ଲାସ ସରିଲା ବେଳକୁ ଆମମାନଙ୍କର ପୁରା ମନେ ରଖିଦେଇଥିବେ, ଟେନସନ ନେବାର ନାହିଁ। ଆଉ ହଁ, ଏକୁ ତମମାନେ ଯୋଡ଼ିବ ଆମମାନଙ୍କର ୟୁଟ୍ୟୁବ ର ଭିଡିଓ ସାଙ୍ଗରେ, ଠିକ ଅଛି? ୟୁଟ୍ୟୁବ କଥା କହୁଛି, ପ୍ରତି ରବିବାର କଥା କହୁଛି। ବର୍ତ୍ତମାନ ଆଗକୁ ଆମମାନଙ୍କର ସ୍ପେଶାଲ କ୍ଲାସ କାଲି ଗୋଟେ ହେଇଛି ଆମମାନଙ୍କର, ଟିକେ ଶୁଣିଦିଅ। ବିଜୟଲକ୍ଷ୍ମୀ, ତମେ ଦେଖୁଛ କଣ ୱାଇଟିରେ କ୍ଲାସ? ଦେଖିଦିଅ ଟିକେ। କାଲି ଆମମାନଙ୍କର ହେଇଥିଲା ଗୋଟେ କମ୍ପ୍ୟୁଟର ଉପରେ କ୍ଲାସ, OSS ରେ କୋଶ୍ଚିନ୍ କିଭଳି ଭାବରେ ଆସୁଛି, ତ ହାଇସ୍କୁଲରେ କିଭଳି ଭାବରେ ଆସିପାରେ। ବଫର ହେଉଛି କାହିଁ? ସମସ୍ତଙ୍କର ବଫର ହଉଛି, କିଭଳି ଭାବରେ ଆସିପାରେ ତା ଉପରେ ଆମେ ଗୋଟେ ସେସନ ନେଇଥିଲେ, ଯୋଉମାନେ ଦେଖିନା ଯାଇକି ମନେ କରିକି ସମସ୍ତେ ଦେଖିନବ। ତାପରେ ଆମେ ଦେଖିଥିଲେ ପ୍ରତି ରବିବାର ଦିନ ସକାଳ 11ଟାରୁ 1 ଯାଏ ଟପିକ ୱାଇଜ ମାରାଥନ କ୍ଲାସ ହଉଛି, ଠିକ ଅଛି? 100 କୋଶ୍ଚିନ୍। ଆମର ଏଇ ରବିବାର ମଧ୍ୟ ଗୋଟେ କ୍ଲାସ ହେଇଛି, ଯୋଉଠି ଆମେ ପଢିଲେ MS Word, MS Office, MS PowerPoint ଉପରେ 100ଟା କୋଶ୍ଚିନ୍। ଯୋଉମାନେ ଦେଖିନ ମନେ କରିକି ଯାଇକି ଦେଖିନବ, ଠିକ ଅଛି? ଗ୍ରୁପ ହେଲା ପରେ ମୁଁ ତମକୁ ଭିଡିଓ ଲିଙ୍କ ମଧ୍ୟ ସେୟାର କରିଦେବି। ଓକେ, ନେକ୍ସଟ ଆମେ ଦେଖିବା ପାଞ୍ଚଟା ଜେନେରେସନ, ଭେରି ଗୁଡ। ତେଣୁ ବର୍ତ୍ତମାନ ଏଇଟା ବାରମ୍ବାର ଏଇଟା ମନେ ରଖିବା ଦାୟିତ୍ୱ ମୋର, ତମମାନଙ୍କୁ କେମିତି ମନେ ରଖିବାଟା ମୁଁ ମୋର ବୁଝିବି। ତମ ପାଇଁ ଦିଟା କାମ, ଗୋଟେ ହଉଛି ପାଞ୍ଚଟାକ ଜେନେରେସନ, କୋଉ ଜେନେରେସନରେ କାହାର ବ୍ୟବହାର କରାଯାଏ ବେସିକ ଆଗ ତମେ ତାକୁ ଗୋଟେ ଖାତାରେ ଲେଖିବ, ସବୁଦିନ ଦି ଦି ଥର ଲେଖିବ। ତା ବାଦେ ମୁଁ ପ୍ରତ୍ୟେକ କ୍ଲାସରେ ତମମାନଙ୍କୁ ଏଇଟା ପଚାରିବି, କୋଶ୍ଚିନ୍ ଗୋଟେ ଆସିପାରେ ଯଦି ଆମେ ଦେଖୁଛେ, କାହିଁକିନା ବିଏସଏସଓ ଦେଖିବା, OSSC ର BSSO exam same level exam ଆମମାନଙ୍କର, ତେଣୁ ସେଇ ଟାଇପର କୋଶ୍ଚିନ୍ ଆସିବ, ତମେ ତାକୁ ମଧ୍ୟ ଫଲୋ କରିପାରିବ। ତ ଦେଖିବା ପ୍ରାୟ ସିଫ୍ଟରେ ଯଦି ଦେଖିବା ଆମମାନଙ୍କର ଜେନେରେସନ ଉପରେ ଗୋଟେ କୋଶ୍ଚିନ୍ କମ୍ପଲସରି ଆଇଛି, ତେଣୁ ସେଇଟା ତମକୁ ଜାଣିବାକୁ ପଡିବ। ଯଦି ଆମେ ଜେନେରେସନ ଗୁଡ଼ିକ କଥା ନଉଛେ, ଫାର୍ଷ୍ଟ ଜେନେରେସନ ରହିଲା ଆମମାନଙ୍କର ଭ୍ୟାକ୍ୟୁମ ଟ୍ୟୁବ। ଭ୍ୟାକ୍ୟୁମ ଟ୍ୟୁବ ଯେହେତୁ ରହିଲା, ବର୍ତ୍ତମାନ ଆମେ କହିପାରିବା ବଡ ବଡ ଥିଲା କମ୍ପ୍ୟୁଟର ଗୁଡ଼ିକ, ବହୁତ ବଡ ଥିଲା ସାଇଜରେ। ଆମେ ଯଦି ଦେଖିବା ବକି ଥିଲା ଆମମାନଙ୍କର ସାଇଜରେ ବହୁତ ବଡ ଥିଲା। ଯଦି ବହୁତ ବଡ ଥିଲା ତ ନିହାତି ଭାବରେ ବହୁତ ଜାଗା ନଉଥିବ। It required large space for installation ରଖିବା ପାଇଁ। ଆଉ ସେ ଟାଇମରେ ଏତେ ଅପଡେଟ ବି ହେଇନଥିଲା ଆମମାନଙ୍କର। The operating speed was quite slow, operating ବହୁତ ସ୍ଲୋ ଥିଲା ୟାର। ପାୱାର କନଜମ୍ପସନ ବହୁତ ହାଇ ପାୱାର ଲାଗୁଥିଲା ଏଥିରେ। ବେସିକାଲି ଦେଖିବା ଏଥିରେ କୌଣସି ପ୍ରକାର ଆମମାନଙ୍କର ପ୍ରୋଗ୍ରାମିଂ ନଥିଲା और ବହୁତ ଲୋ ଥିଲା ପ୍ରୋଗ୍ରାମିଂ କ୍ୱାଲିଟି ଯଦି ଆମେ କହିବା, ଆଉ ଅପରେଟିଂ ସିଷ୍ଟମ ବିଲକୁଲ ହିଁ ନଥିଲା। ତ ଆମେ କହିପାରିବା କୋଡିଂ ଜିନିଷଟା ଏଠି ବର୍ତ୍ତମାନ ଠିକ ସେ ଆରମ୍ଭ ହେଇ ନାହିଁ। ବେଶୀ ପୁରୁଣା କାଳିଆ ଟିଭି ଟାଇପର ଆମମାନଙ୍କର ସବୁ ମେସିନ ଉପରେ ଡିପେଣ୍ଡ କରେ ଆମମାନଙ୍କର କେମିତି ଆସିବ କଣ ଆସିବ। ଏଥିରେ ଆମମାନଙ୍କର କୋଶ୍ଚିନ୍ ଆସେ କଣ, ବହୁତ ସମୟରେ କୋଶ୍ଚିନ୍ ଆସେ ଯଦି ଫାଷ୍ଟ ଆମର ଜେନେରେସନ ଉପରେ ଡାଇରେକ୍ଟ କୋଶ୍ଚିନ୍ ନ ଆସୁଛି ତ ଏନିଆକ ଉପରେ ମ୍ୟାକ୍ସିମମ୍ ଆମମାନଙ୍କର ହଉ ପଛେ ଆସିବ। ଏନିଆକ ଉପରେ କାହିଁକି ଆସିପାରେ? ଏନିଆକ ହଉଛି ଆମମାନଙ୍କର ଫାଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। କିଛି ସମୟ ପୂର୍ବରୁ ଆମମାନେ ପଢିଲେ ଫାଷ୍ଟ, ଠିକ ଅଛି, ଆମମାନଙ୍କର ଫାଷ୍ଟ କୋଉ ଇଲେକ୍ଟ୍ରୋନିକ ଏଟା ମାନେ ପଢିଥିଲେ, ଏନିଆକ ବନେଇଥିଲେ, ସେକେଣ୍ଡ ବନେଇଥିଲେ, ଠିକ ଅଛି, ଠିକ ଅଛି, ହଁ, ଫାଷ୍ଟ ଇଲେକ୍ଟ୍ରୋ ମେକାନିକାଲ, ଠିକ ଅଛି। ମୁଁ ଖାଲି ମେକାନିକ ଇଲେକ୍ଟ୍ରୋ ମନେ ପଡୁଛି ତ ଟିକେ ଉଲ୍ଟା ହେଇଗଲା। ଶୁଣ, ଯଦି ଆମେ ଦେଖିବା ଫାଷ୍ଟ ଆମେ ବନେଇଥିଲେ କିଏ, ଆଇକେନ୍ ବନେଇଥିଲେ, ଯୋଉଟା ଥିଲା ଇଲେକ୍ଟ୍ରୋ ମେକାନିକାଲ। ଇଲେକ୍ଟ୍ରୋ ମେକାନିକାଲ, ମେକାନିକାଲ ଆମମାନଙ୍କର ପାୱାର ଦରକାର, ତା ସାଙ୍ଗରେ ଇଲେକ୍ଟ୍ରୋ ପାୱାର ଯୋଡା ଆଗକୁ ନେଇକି ଆମମାନଙ୍କର ଚାଲୁଥିଲା, ଏଇଟା ମନେ ରଖିବ। କିନ୍ତୁ ବର୍ତ୍ତମାନ ଆମମାନଙ୍କର ଯେତେବେଳେ ଆସିଲା ଆନିଆକ, ଏନିଆକ ରେ କଣ ହେଲା ବର୍ତ୍ତମାନ ଆମମାନଙ୍କର ଇଲେକ୍ଟ୍ରୋନିକ କମ୍ପ୍ୟୁଟର, ଟୋଟାଲ କେବଳ ଇଲେକ୍ଟ୍ରୋନିକ ପାୱାରରେ ହିଁ ବର୍ତ୍ତମାନ କମ୍ପ୍ୟୁଟର ଆମମାନଙ୍କର ଚାଲିବା ଆରମ୍ଭ ହେଲା। ତେଣୁ ଏଇଟା ନିହାତି ଭାବରେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଆମମାନଙ୍କର ଏନିଆକ ବିଷୟରେ। ତାପରେ ବର୍ତ୍ତମାନ ଆମେ ଦେଖିବା ବାକି କଣ କଣ ଥିଲା। ଏଡଭାକ ଥିଲା, ବହୁତ ସମୟରେ କ୍ୱେଶ୍ଚିନ୍ ଆସେ କେଉଁଠି ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର ନୁହେଁ, ତିନିଟା ଠିକ ଥିବ ଗୋଟିଏ ଭୁଲ ଥିବ, ସେଠି ବାଛିବାକୁ ସୁବିଧା ହବ। ଏଡଭାକ, ଏଡସାକ, ୟୁନିଭାକ 1। ଟିକେ ଟିକେ ଲେଖୁଥାଅ ସମସ୍ତେ, ନୋଟ ମିଳିବନି ନୁହଁ ଯେ ଲେଖିବ ନାହିଁ, ନୋଟ ଇମ୍ପୋର୍ଟାଣ୍ଟ, ନୋଟ ବନାଅ। କେତେ ଜଣ ନୋଟ ବନାଉଛ ଟିକେ ୟେସ୍ ବୋଲି ଲେଖ। ତାପରେ ଆମେ ଦେଖିବା, ତେଣୁ ୟାର ବେସିକ ଆମେ କ୍ୱାଲିଟି ଜାଣିଲେ, ସାଲିଏଣ୍ଟ ଫିଚର। ବର୍ତ୍ତମାନ ଯିବା ସେକେଣ୍ଡ କୁ। ତ ମତେ କୁହ ଫାର୍ଷ୍ଟ ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? ଫାର୍ଷ୍ଟ ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? ୟେସ୍, ଜଣିଏ ମାତ୍ର ନୋଟ ବନାଉଛ, ଭେରି ଗୁଡ। କୁହ, ଦି ଜଣ ବନାଉଛ ନା କି? କୁହ ଆମମାନଙ୍କର ଭ୍ୟାକ୍ୟୁମ ଟ୍ୟୁବ ର, ଭେରି ଗୁଡ, ଭ୍ୟାକ୍ୟୁମ ଟ୍ୟୁବ ର। ବର୍ତ୍ତମାନ ସେକେଣ୍ଡ କୁ ଆମେ ଯିବା। ସେକେଣ୍ଡ ବ୍ୟବହାର କରାଗଲା ଟ୍ରାଞ୍ଜିଷ୍ଟର ର। ଦେଖ ମନେ ରଖ, ଯେତେବେଳେ ବି ଆମମାନଙ୍କର କିଛି ଅପଡେଟ ହେଇଛି, ଅପଗ୍ରେଡେସନ ହେଇଛି, ନିହାତି ଭାବରେ ପୂର୍ବଠୁ ଟିକେ ବେଟର ହେଇଛି ଆମେ କହିପାରିବା। ଯଦି ପୂର୍ବଠୁ ବେଟର ହେଇଛି ଆମେ ଦେଖୁଛେ, ତ ବର୍ତ୍ତମାନ ଦେଖିବା ଯଦି ଆମେ ଟ୍ରାଞ୍ଜିଷ୍ଟର ବ୍ୟବହାର ହେଲା, ତ ଯଦି ଟ୍ରାଞ୍ଜିଷ୍ଟର ବ୍ୟବହାର କଥା ଦେଖୁଛେ ଆମମାନେ, ତ ବର୍ତ୍ତମାନ ନିହାତି ଭାବରେ ପୂର୍ବଠୁ ଟିକେ ଡେଭଲପ ହେଇଥିବ। ତେଣୁ ବର୍ତ୍ତମାନ ୟାର ସାଲିଏଣ୍ଟ ଫିଚର ଗୁଡ଼ିକ ଦେଖିବା ଯଦି ଆମମାନେ, ବର୍ତ୍ତମାନ ଇଏ ପୂର୍ବଠୁ ଟିକେ ଅଧିକ ଫାଷ୍ଟ ହେଲା, ସାଇଜରେ ଟିକେ ଛୋଟ ହେଲା, ଠିକ ଅଛି। ଆଉ ବର୍ତ୍ତମାନ ଆମେ କହିପାରିବା ୟାର କିଛି କ୍ୟାପାସିଟି ଆସିଲା ଇଣ୍ଟରନାଲ ଷ୍ଟୋରେଜ ର। କାହିଁକି ଆସିଲା ଯଦି ଆମେ ଆଇଡିଆ ଲଗେଇବା, ପୂର୍ବରୁ ଆମମାନଙ୍କର ପ୍ରୋଗ୍ରାମିଂ ନଥିଲା, ତ ଆମମାନଙ୍କର ଷ୍ଟୋରେଜ ର ଆବଶ୍ୟକତା ନଥିଲା। ବର୍ତ୍ତମାନ ଆମମାନଙ୍କର ପ୍ରୋଗ୍ରାମିଂ ଆସିଗଲା। ଯଦି ଦେଖିବା ଆମମାନେ ବର୍ତ୍ତମାନ ଦେଖ, ତୁମର କାଲି କ୍ଲାସ ଆମେ ଯେତେବେଳେ କରୁଥିଲେ ୱାଇଟି ରେ ଗୋଟେ କୋଶ୍ଚିନ୍ ଦେଇଥିଲା ଆମମାନଙ୍କର କୋବଲ ଉପରେ। ତେଣୁ ମନେ କରିକି କୋବଲ ଫୋର୍ଟ୍ରାନ ଆମର କୋଉ ସମୟରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ସେକେଣ୍ଡ ଜେନେରେସନ ର ପ୍ରୋଗ୍ରାମିଂ ଲାଙ୍ଗୁଏଜ। ବର୍ତ୍ତମାନ ଇଏ ସବୁ ଆମମାନଙ୍କର ଧୀରେ ଧୀରେ ଆସିବା ଆରମ୍ଭ ହେଲେ। ଫୋର୍ଟ୍ରାନ ଟା ମନେ ରଖ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ତା ସାଙ୍ଗରେ ତମମାନଙ୍କର translator, as a program translator ମଧ୍ୟ ୟା ଉପରେ କୋଶ୍ଚିନ୍ ଆସିଥାଏ। ତାପରେ ଆମେ ଦେଖିବା ଏଇ ଟାଇମରେ କଣ କଣ ଥିଲା, ଟ୍ରାଞ୍ଜିଷ୍ଟର ବ୍ୟବହାର ହଉଥିଲା, ମନେ ରଖିବ, ଠିକ ଅଛି। ଯଦି ଦେଖିବା ମାନେ IBM 1920, IBM 1401, ତାପରେ CDC 3600 ବେସିକ ଆମମାନଙ୍କର କମ୍ପ୍ୟୁଟର ଥିଲା ଏଇ ସମୟରେ। ନେକ୍ସଟ ଆମେ ଦେଖିବା, ସାଲିଏଣ୍ଟ ଫିଚର ଗଲା। ଥାର୍ଡ ଜେନେରେସନ କଥା ଯଦି ଆମେ ଦେଖୁଛେ, ତ ଥାର୍ଡ ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? ଆଇସି, ଇଣ୍ଟିଗ୍ରେଟେଡ ସର୍କିଟ। ବର୍ତ୍ତମାନ ସମୟରେ ମଧ୍ୟ ଏହାର ବ୍ୟବହାର କରାଯାଉଛି। କିନ୍ତୁ ବର୍ତ୍ତମାନ କଣ ହେଲା? ଆମମାନଙ୍କର ଆଉ ଟିକେ ହାୟର ଲେଭେଲର ପ୍ରୋଗ୍ରାମିଂ ବ୍ୟବହାର ହେଲା। ଯଦି ହାୟର ଲେଭେଲ ପ୍ରୋଗ୍ରାମିଂ ଅଛି, ଆମମାନଙ୍କର କଣ ରହିଲା? ବେସିକ। ବେସିକ ଉପରେ ସବୁଠୁ ଅଧିକ ସମୟରେ କ୍ୱେଶ୍ଚିନ୍ ଯଦି ଆସିଛି ଏହାର ଫୁଲ ଫର୍ମ ଉପରେ। ତ ବେସିକ ର ଫୁଲ ଫର୍ମ କଣ ଆମମାନଙ୍କର? Beginners All Purpose Symbolic Instruction Code। ମନେ ରଖିବ ଏଇଟା ସମସ୍ତେ, ବେସିକ ର ଫୁଲ ଫର୍ମ ଆମମାନଙ୍କର was developed during this period। ନିହାତି ଭାବରେ ତାଠୁ ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ଆଉ ଟିକେ ଡେଭଲପ ହେଲା ଆମମାନଙ୍କର, ଆମେ କହିପାରିବା ଟିନି ଆଇସି ର ବ୍ୟବହାର କରାଗଲା। ରିଲେଟିଭଲି ଭେରି ସ୍ମଲ ସାଇଜ ଆମମାନଙ୍କର ଯୋଉଟା ଥିଲା, ଆହୁରି ସ୍ମଲ ସାଇଜ ରେ ବର୍ତ୍ତମାନ ହେଇଗଲା କମ୍ପ୍ୟୁଟର ଗୁଡ଼ିକ। Made use of operating system, high processing speed, more reliable, ଅଧିକ ବିଶ୍ୱସନୀୟ, power efficient and high speed, use of high level language, ତାପରେ ଲାର୍ଜ ମେମୋରି ଆଉ ଲୋ କଷ୍ଟ, ବହୁତ କମ ଦାମର ବର୍ତ୍ତମାନ ଆମମାନଙ୍କର ଆସିଲା। ବର୍ତ୍ତମାନ ଫୋର୍ଥ ଜେନେରେସନ ଇମ୍ପୋର୍ଟାଣ୍ଟ ହଉଛି ଆମମାନଙ୍କର। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସେ ଫାର୍ଷ୍ଟ ଜେନେରେସନ ନହେଲେ ଫୋର୍ଥ ଜେନେରେସନ। ବାକି କିନ୍ତୁ ତମକୁ ମନେ ରଖିବାକୁ ପଡିବ ସବୁ ଦିଗ, 2, 3, 5 ଏକୁ ମନେ ରଖିବାକୁ ହିଁ ପଡିବ, ଆସି ଯାଇପାରେ, ଆମେ ରିସ୍କ ନେଇପାରିବା ନାହିଁ। କିନ୍ତୁ ସବୁଠୁ ଅଧିକ ଆସେ ଆମମାନଙ୍କର 1 ଆଉ 4। 1ରେ ଆସିଲେ ଡାଇରେକ୍ଟ ଭାକ୍ୟୁମ ଟ୍ୟୁବ ଉପରେ ଆସିବ, ନହେଲେ ଏନିଆକ ଉପରେ ଆସିବ। 4ରେ ଆସିଲେ ଆମମାନଙ୍କର ଆସିବ କାହାର ବ୍ୟବହାର କରାଯାଉଥିଲା। 4 ଯଦି ଦେଖିବା କାହାର ବ୍ୟବହାର କରାଯାଉଥିଲା, ଫାର୍ଷ୍ଟ ହେଲା large scale integrated circuit or very ଲଗେଇଦବ, very large scale integrated circuit, large scale integrated circuit or very large scale integrated circuit, basic। ତା ସାଙ୍ଗରେ ଆଉ କଣ କହିପାରିବା ମାନେ ମାଇକ୍ରୋ ପ୍ରୋସେସର ମାନଙ୍କର ବ୍ୟବହାର ହେଲା। ବର୍ତ୍ତମାନ ମାଇକ୍ରୋ ପ୍ରୋସେସର ବ୍ୟବହାର କରାଗଲା, ଠିକ ଅଛି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଆମର କୋଉ ଏଜ ଚାଲିଛି, କୋଉ ଜେନେରେସନ ଚାଲିଛି, କିଏ କହିପାରିବ? ବର୍ତ୍ତମାନ ଆମର କୋଉ ଜେନେରେସନ ଚାଲିଛି? ଦେଖ, ତମର ଉପରେ ଲେଖିଛି 1971 ଅନୱାର୍ଡ। କାହିଁକି ଲେଖିଛି? 1971 ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କର କେବଳ ଚାଲିଛି କଣ ଜେନେରେସନ 4, 5 ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଠିକ ଅଛି। 4 ହିଁ ଚାଲିଛି ବର୍ତ୍ତମାନ ଆମର ସମୟରେ। ତମେ ବର୍ତ୍ତମାନ ଯେତେ କମ୍ପ୍ୟୁଟର ଦେଖୁଛ, ଯେତେ ମୋବାଇଲ ଫୋନ ଦେଖୁଛ, ସବୁ ହଉଛି ଆମମାନଙ୍କର ଫୋର୍ଥ ଜେନେରେସନ ର। ସେଥିରେ ଆଇଦର LSIC ନହେଲେ ଆମମାନଙ୍କର VLSIC ର ବ୍ୟବହାର କରାଯାଇଛି। ଆଉ କହିପାରିବା ଏସବୁ ନ କହିକି ଏଥିରେ ମାଇକ୍ରୋ ପ୍ରୋସେସର ବ୍ୟବହାର କରାଯାଇଛି। ନେକ୍ସଟ ଆମେ ଦେଖୁଛେ ବର୍ତ୍ତମାନ ନିହାତି ଭାବରେ ବର୍ତ୍ତମାନ ସମୟରେ ତମେ ଜାଣିଛ ଅଧିକ ବିଶ୍ୱସନୀୟ ଆମମାନଙ୍କର, ବହୁତ ସ୍ପିଡି, ହିଟ୍ ବିଲକୁଲ ବି ଜେନେରେଟ କରୁନି, ବହୁତ କମ ହିଟ୍ ଆମମାନଙ୍କର, smaller in size, very reliable ଆମେ କହିପାରିବା, ଆଉ ବହୁତ କମ ହାର୍ଡୱେର ଫେଲିୟର ହଉଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ଆସିଲା ଫିଫ୍ଥ ଜେନେରେସନ। ଯଦି ଆମେ ଫିଫ୍ଥ ଜେନେରେସନ କଥା ଦେଖୁଛେ, ତ ଏଠି ଇମ୍ପୋର୍ଟାଣ୍ଟ କଣ ଆମମାନଙ୍କର? ଏଠି କାହାର ବ୍ୟବହାର କରାଗଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। AI ର ବ୍ୟବହାର କରାଗଲା ବର୍ତ୍ତମାନ ଆମମାନଙ୍କର। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କର କଣ ଏହାର ବ୍ୟବହାର ଆରମ୍ଭ ହେଇନି, ଧୀରେ ଧୀରେ ଆରମ୍ଭ ହଉଛି। ବର୍ତ୍ତମାନ ଏଥିରେ ଡିଫରେଣ୍ଟ କଣ ରହିଲା ଆମମାନଙ୍କର? ଆଗରୁ ଆମେ ଜାଣିଲେ କମ୍ପ୍ୟୁଟର ନିଜସ୍ୱ ମାଇଣ୍ଡ ନାହିଁ, ତା ନିଜସ୍ୱ IQ ନାହିଁ। ତ AI ର ଆମେ କଣ କରିବା? ତାକୁ ଗୋଟେ ଆର୍ଟିଫିସିଆଲ ଆମେ ମାଇଣ୍ଡ ଦେଇଦବା, ଆର୍ଟିଫିସିଆଲ ବ୍ରେନ ଦବା, ଯେମିତି ସିଏ ନିଜେ ବୁଝିପାରିବ ସମସ୍ତଙ୍କୁ। ଗୋଟେ ଉଦାହରଣ, ମୋବାଇଲ ପଛପଟ କ୍ୟାମେରା ଦେଖ, କୋଉ ମାନଙ୍କର AI ଲେଖା ହେଇଛି, କିମ୍ବା ମୋବାଇଲ କ୍ୟାମେରା ଭିତରେ, କିମ୍ବା ମୋବାଇଲ ଗୋଟେ କିଣିଲା ବେଳକୁ ତମମାନେ ଦେଖିବ, ମୋର ବିଜୟଲକ୍ଷ୍ମୀ ଭେରି ଗୁଡ, କିମ୍ବା ମୋବାଇଲ ଗୋଟେ କିଣିଲା ବେଳକୁ ଆମମାନଙ୍କର ଦେଖିବ ଡେସ୍କ୍ରିପସନ ଲେଖା ହଉଛି AI camera. What is AI? Artificial intelligence. ତ ଆମେ ଦେଖୁଛେ ତାର କାମ କଣ। ବର୍ତ୍ତମାନ ତମେ ଫଟୋ ଉଠଉଛ, ଫଟୋରେ ତମେ ଟିକେ କଳା ଦେଖାଯାଉଛ, ଫଟୋରେ ଟିକେ ଲାଇଟ୍ କମ ଆସିଛି, ଫଟୋରେ ଧନ୍ୟ ବ୍ରଣ ଜଣା ପଡୁଛି ମୁହଁର, ସିଏ ପୁରା ଚଇନି ଚିକଣ ଗୋରା ତକତକ କରିକି ଆମମାନଙ୍କର ଫଟୋ ବାହାର କରିଦଉଛି କିଏ? ମୋବାଇଲ। କେମିତି? ହାଉ? ଏଠି ତ ସମ୍ଭବ ନୁହଁ ନା। କୋଉଠି ବ୍ରଣଟା ବାହାରିଛି ସିଏ କେମିତି ଜାଣିଲା ଯେ ଏଇଟା ମୋର ବ୍ରଣ ବୋଲି? ଏଠି କଣ ଦିଆହେଲା? ତାକୁ ଟିକେ ମାଇଣ୍ଡ ଦିଆହେଲା କ୍ୟାମେରାକୁ। ତମେ ଯେତେ ଫଟୋ ଉଠେଇବ, ସିଏ ଧୀରେ ଧୀରେ ନିଜକୁ ସେତେ ଆଇଡିଆ ଦେଇ ଚାଲିବ, ସିଏ ନିଜେ ବୁଦ୍ଧିଶାଳୀ ହେଇ ଚାଲିବ ଯେ ଲୋକର ଆକ୍ଚୁଆଲି ଦରକାର କଣ। ୟୁଟ୍ୟୁବକୁ ତୁମେ ଯାଉଛ, ୟୁଟ୍ୟୁବ ବେସିକାଲି, ଠିକ ଅଛି। ବର୍ତ୍ତମାନ ତମେ ୟୁଟ୍ୟୁବକୁ ଯାଉଛ, ୟୁଟ୍ୟୁବରେ ଦେଖୁଛ ଆମମାନଙ୍କର, ଧନ୍ୟ ତୁମେ ବର୍ତ୍ତମାନ ଆଜି ଯିବ, ଯାଇକି ସର୍ଚ୍ଚ କରିଦବ ଆମମାନଙ୍କର ଆଡ୍ଡାର ଭିଡିଓ ମେଞ୍ଚେଟେ।
କିମ୍ବା ଧନ୍ୟ ତମେ ଯାଇକି ସର୍ଚ୍ଚ କରିବ ଆମମାନଙ୍କର ସେ କଣ ଗୀତ ବର୍ତ୍ତମାନ ଚାଲିଛି, ଗୋଟେ ଗୀତ ସର୍ଚ୍ଚ କରିଦିଅ, ଓଡିଆର ସର୍ଚ୍ଚ କରିଦିଅ। ବର୍ତ୍ତମାନ କଣ ହବ, ୟା ପରେ ବାରମ୍ବାର ତମକୁ ଆଗକୁ ବିଭିନ୍ନ ପ୍ରକାର ଓଡିଆ ଗୀତ ବାରମ୍ବାର ଆସିବ, ବାରମ୍ବାର ତମ ଆଗରେ ଚାଲିବ। ହାଉ ଏଠି ତାକୁ ଗୋଟେ ଏଆଇ ଦିଆଯାଇଛି, ଆମେ କହିପାରିବା ତାକୁ ଟିକେ ମାଇଣ୍ଡ ଦିଆଯାଇଛି ବର୍ତ୍ତମାନ ଆମମାନଙ୍କର କଣ ଆଲଗୋରିଦମକୁ। ସିଏ ଏଠି ତମମାନଙ୍କର ଫଲୋ କରୁଛି, ତମର କୋଉଟା ପସନ୍ଦ ଏ ଲୋକକୁ ସେଇଟା ଦେଖେଇ ଚାଲ। ବୁଝିପାରିଲ ସମସ୍ତେ? ତେଣୁ ବେସିକାଲି ଏଇଟା କୋଉମାନଙ୍କ ଠାରେ ଦେଖାଯାଏ? ରୋବୋଟ ମାନଙ୍କ ପାଖରେ। ବର୍ତ୍ତମାନ ସମୟରେ ତୁମେ ଯାଉଛ ଆପ୍ଲିକେସନ ଲେନ୍ସ କାର୍ଟ ଭିତରକୁ, ତମର ଚଷମା କିଣିବାକୁ ଅଛି, ଆଗରୁ ଦେଖୁଥିଲେ ଏଇ ଚଷମାଟା ତ ହବ କି ନାହିଁ, ବର୍ତ୍ତମାନ ମୁହଁ ଦେଖିଛି ସେ ଟୋଟାଲ ତମ ମୁହଁରେ ଫିଟ୍ କରେଇ ଦଉଛି। ଏଇଟା ହଉଛି ଚଷମା, ଏମିତି ତମେ ଯୁଆଡେ ବୁଲାଅ ସିଆଡେ ଦେଖେଇଦବ ଚଷମାଟା ତମ ମୁହଁକୁ ମାନୁଛି କେମିତି। ଏଇଟା ସେ ଜାଣିଲା କେମିତି ଆମର ନାକ କୋଉଟା, ଆଖି କୋଉଟା, ପାଟି କୋଉଟା, ମୁହଁର ସାଇଜ ଜାଣିଲା କେମିତି? ଆମେ କହିପାରିବା ଏଠି କଣ ହେଲା, ତାକୁ ଗୋଟେ ଏଆଇ ଦିଆଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିଆହଉଛି, ଯେମିତି ସେ ଭଲ ଭାବରେ କଣ ଜାଣିପାରିବ। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧୀରେ ଧୀରେ ଆମମାନଙ୍କର ଆରମ୍ଭ ହଉଛି। ତେଣୁ ମୁଁ କାହିଁକି ମଣିଷ ସାଙ୍ଗରେ ତୁଳନା କଲି, ଆଗକୁ ନିହାତି ଭାବରେ ସେଇଭଳି ଗୋଟେ ଟାଇମ ଆସିବାକୁ ଯାଉଛି, ଆମେ ଯନ୍ତ୍ରାଂଶକୁ ନେଇକି ପୁରା ମଣିଷ ଭଳିଆ ଗୋଟିଏ ଜୀବ ବନେଇ ପାରିବା। ଠିକ ଅଛି, ହୁଏତ ରିପ୍ରଡକ୍ସନ ସିଷ୍ଟମ ନଥାଇପାରେ, ହୁଏତ ଖାଇବାର ସିଷ୍ଟମ ଟିକେ ଅଲଗା ହେଇପାରେ, କିନ୍ତୁ ବ୍ୟବହାର ନେଇକି ସେ ହୁଏତ ମଣିଷ ଭଳିଆ ହେଇପାରେ, ମଣିଷଠୁ ଅଧିକ ଜ୍ଞାନୀ ମଧ୍ୟ ହେଇପାରେ, ଯୋଉଟା କି ରୋବୋଟ ଆସିବା ଦ୍ୱାରା ଆମେ ଏତିକି ତ ସିଓର ହେଇସାରିଲେଣି। ଠିକ ଅଛି, ତେଣୁ ଯୋଉଟା ହଉଛି ଆମମାନଙ୍କର ଫିଫ୍ଥ ଜେନେରେସନ। ବର୍ତ୍ତମାନ ଟିକେ ସ୍ପିଡିଲି ପୁରା ମତେ କହିଦବ ପାଞ୍ଚଟା ଜେନେରେସନ ବିଷୟରେ। ଠିକ ଅଛି, ମୋବାଇଲରେ ଶୋ କରୁନି, ନହେଲେ ମୁଁ ଏତେ ସୁବିଧା ହୁଅନ୍ତା। ହଉ, ମୁଁ ଡାକୁଛି, ମତେ ସ୍ପିଡି ସ୍ପିଡି କହିବ। ଫାର୍ଷ୍ଟ ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? ଫାର୍ଷ୍ଟ ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? ସମସ୍ତେ କହିବା ପାଇଁ ଟ୍ରାଏ କର, ସମସ୍ତଙ୍କର ଆସିବାର ଅଛି, ଦେଖିକି ହଉ ପଛେ। ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ ଟ୍ୟୁବ। ସେକେଣ୍ଡ ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? ଟ୍ରାଞ୍ଜିଷ୍ଟର, ଭେରି ଗୁଡ, ବହୁତ ବଢିଆ। ଥାର୍ଡ ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? IC, very good. Fourth ଜେନେରେସନରେ କାହାର ବ୍ୟବହାର କରାଯାଉଥିଲା? ଦୁଇଟି ଯାକ କହିବ, ଦୁଇଟି ଯାକ କହିବ। Microprocessor and large scale integrated circuit or very large scale integrated circuit. Very good. ବର୍ତ୍ତମାନ ଯଦି ଆମେ ଦେଖିବା ଫିଫ୍ଥ ଜେନେରେସନରେ କାହାର ବ୍ୟବହାର କରାଯାଉଛି ଅର ଯିବ ଆଗକୁ? ଏଆଇ ର, ଭେରି ଗୁଡ। ବର୍ତ୍ତମାନ ତ ମୁଁ ଯଦି କହିବି ଆମମାନଙ୍କର ଫାଷ୍ଟ ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର କିଏ ବାହାର କରିଥିଲେ? ଫାଷ୍ଟ ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର କିଏ ବାହାର କରିଥିଲେ? और କୋଉଟା କୁହ ମତେ ବେସିକାଲି। ଆଇକେନ୍ ବାହାର କରିଥିଲେ, ଭେରି ଗୁଡ। କୋଉଟା ମାନଙ୍କର? ହାର୍ଭାର୍ଡ, ବଢିଆ, ଭେରି ଗୁଡ, ନାଇସ୍। ବର୍ତ୍ତମାନ ଯଦି ଆମେ ଦେଖିବା ସେମ୍ ଜାଗାରେ ଏମାନଙ୍କର, ଠିକ ଅଛି, ଫାଷ୍ଟ ଇଲେକ୍ଟ୍ରୋ କମ୍ପ୍ୟୁଟର କୋଉଟା? Electronic computer, first electronic computer କୋଉଟା? ଏନିଆକ, ଭେରି ଗୁଡ। ବର୍ତ୍ତମାନ କହିବି ଫାଦର ଅଫ କମ୍ପ୍ୟୁଟର କିଏ? ବାବେଜ, ଠିକ ଅଛି, ବାବାରେ ସର୍ଟକଟ ବାବେଜ ଆମମାନଙ୍କର, ଭେରି ଗୁଡ। ତ ବର୍ତ୍ତମାନ ଯଦି ଆମେ ଦେଖୁଛେ ସେ କେଉଁ କେଉଁ କମ୍ପ୍ୟୁଟର ବାହାର କରିଥିଲା, କମ୍ପ୍ୟୁଟର ନାଁ କଣ ଥିଲା? କମ୍ପ୍ୟୁଟର ନାଁ କଣ ଥିଲା ଆମମାନଙ୍କର? ଇଞ୍ଜିନ ଡିଫରେଣ୍ଟ, ଆନାଲିଟିକାଲ ଇଞ୍ଜିନ ଆଉ ଡିଫରେନ୍ସ ଇଞ୍ଜିନ, ଠିକ ଅଛି, ଭେରି ଗୁଡ, ଚଳିବ, ବଢିଆ। ତ ବେସିକ ଆମମାନଙ୍କର ଯଦି କହିବା ପ୍ରଥମ ପ୍ରୋଗ୍ରାମର କିଏ? Computer programmer Augusta Ada, Justin Augusta Ada, Augusta Ada ଲେଖିଦବ, ଠିକ ଅଛି। ତ ସେ କେଉଁ କମ୍ପ୍ୟୁଟରଟି ପାଇଁ ବନେଇଥିଲେ? କେଉଁ କମ୍ପ୍ୟୁଟର ପାଇଁ ବନେଇଥିଲେ? ଅଟୋ କହିଲି ପରା ସେତେବେଳେ, ଆନାଲିଟିକାଲ ଇଞ୍ଜିନଟା ପାଇଁ ବନେଇଥିଲେ। କୋଉଟା ପାଇଁ? ଆନାଲିଟିକାଲ ଇଞ୍ଜିନ ପାଇଁ ବନେଇଥିଲେ, ମନେ ରଖିବ, ଠିକ ଅଛି। କାଲି ପୁଣି ପଚାରିବେ ସବୁ, ଆଉ ଯାହା ବି ବାକି ଅଲଗା ଗୁରା ରହିଲା ସେ ସବୁ ମନେ ରହିଥାଇପାରେ ନ ରହିଥାଇପାରେ, ତାକୁ ସମସ୍ତେ ଲେଖିଛ, ତାକୁ ଟିକେ ପଢିଦବ, ଠିକ ଅଛି। ଆଉ କାଲି ସମସ୍ତେ ପ୍ରିପେୟାର ହେଇକି ଆସିଥିବ, ନିହାତି ଭାବରେ ମୁଁ ପଚାରିବି ସବୁଦିନ କ୍ଲାସରେ 10-15 ମିନିଟ ନିହାତି ଭାବରେ ରିଭିଜନଟା ହବ, ଠିକ ଅଛି। ତେବେ ଆଶା କରୁଛି ଆଜିର କ୍ଲାସଟା ତ ବହୁତ ଜିନିଷ ନଥିଲା ଆମମାନଙ୍କର ଡିସ୍କସନ କରିବା ପାଇଁ, ବେସିକ ଆମମାନଙ୍କର କିଛିଟା ଘୋଷା ଜିନିଷ ଅଛି, ମନେ ରଖିବା ଜିନିଷ ଅଛି, ଟେନସନ ନବାର ନାହିଁ, ତମେ ଖାଲି ରିଭିଜନ ମାର, ମନେ ରଖିବା ଦାୟିତ୍ୱ ମୋର, ଠିକ ଅଛି।
ମୁଁ ତମମାନଙ୍କୁ ମନେ ପକେଇଦେବି। ପିଡିଏଫ ଗ୍ରୁପରେ ଜଏନ୍ ହେଇଯାଅ, ମୁଁ ଗ୍ରୁପରେ ସେୟାର କରିଦେବି। ଠିକ ଅଛି, thank you. ଆଉ ଯୋଉମାନେ ନମ୍ବର ପାଇନ, ଆଉ ଥରେ ନମ୍ବରଟାକୁ ମୁଁ ସେୟାର କରିଦଉଛି। ଠିକ ଅଛି, ନମ୍ବରଟା ଲେଖିଦିଅ ସମସ୍ତେ, 8480441412 ନମ୍ବରରେ ଗୋଟେ ଗୋଟେ ମେସେଜ କରିଦବ, ତୁମ ନାଁଟା ଆଉ ବ୍ୟାଚ୍ ନାଁଟା, ତା ସାଙ୍ଗରେ କୋଡଟା। Thank you ସମସ୍ତଙ୍କୁ। ପୁଣି ଦେଖା ହବା ଆମମାନଙ୍କର ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ସମସ୍ତେ ରିଭିଜନ କରି ଆସିଥିବା, ନିହାତି ଭାବରେ ସମସ୍ତଙ୍କ ରିଭିଜନ ହେଇଥିବା ଦରକାର। Thank you, thank you to all.